Good morning everyone, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫାର୍ମାସି ନଲେଜ 2.0ରେ। ତ ଆଜି ଆମେ କଭର୍ କରିବା ପାଇଁ ଯାଉଛନ୍ତି ବହୁତ ହି ଗୋଟେ କମ୍ପ୍ଲିକେଟେଡ଼ ଟପିକ୍, ଯାହାକୁ ଦେଖିଲେ ସମସ୍ତଙ୍କୁ ଡର ଲାଗେ କି ଆଇ ବିଷୟରେ ତା'ର ବହୁତ ଗୁଡ଼ା ପାର୍ଟ ଅଛି। ଆମେ ବହୁତ ହି ସିମ୍ପଲ୍ ୱାର୍ଡ଼ରେ ତାକୁ ଆମେ କଭର୍ କରିବା ପାଇଁ ଯାଉଛନ୍ତି। ସେଇ ଆଇ ଭିତରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଆଇର ଷ୍ଟ୍ରକ୍ଚର୍ ଅଛି, ତା'ର ଫଙ୍କସନ୍ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଛନ୍ତି କି ଆଇ ଗୋଟେ ସେନ୍ସ ଅର୍ଗାନ୍। ତ ସେନ୍ସ ଅର୍ଗାନ୍ର ଆପଣମାନେ କ'ଣ ବୁଝନ୍ତି କି ସେନ୍ସ ଅର୍ଗାନ୍ ଆମେ କାହାକୁ କହିବା? ଯେଉଁଟା ଆମେ ବାହାରର ଏନଭାରମେଣ୍ଟ କ'ଣ ହେଉଛି ତାକୁ ଆମେ ସେନ୍ସ କରିପାରୁଛନ୍ତି, ଆମେ ଜାଣିପାରୁଛନ୍ତି ବାହାରେ କ'ଣ ଘଟୁଛି, କ'ଣ ହେଉଛି, ଏପଟେ କ'ଣ ହେଉଛି, ଏଠି ମେଳା ଲାଗିଛି କିମ୍ବା ଏଠି ମୋ ଲାପଟପ୍ ଚାଲିଛି, ଯାହା ବି କିଛି ହେଉଛି ଆମେ ତାକୁ ସେନ୍ସ କରିପାରୁଛନ୍ତି through different type of sense organ। ତ ଆମର ଫାଇଭ୍ ସେନ୍ସ ଅର୍ଗାନ୍ ଅଛନ୍ତି, ଯେମିତିକି ହେଲା ଫାର୍ଷ୍ଟ ହେଲା ଆଇ, ହେଲା ଆଖି, ତାପରେ ନାକ, ତାପରେ ଜିଭ, ତାପରେ ହେଉଛି କାନ, ତାପରେ ହେଉଛି ସ୍କିନ୍ ବା ଚର୍ମ। ତ ଏଇ ପାଞ୍ଚଟା ଜିନିଷକୁ ନେଇକି ଆମେ ପଢ଼ୁଛନ୍ତି। ତ ଆମେ ପଢ଼ୁଥିଲେ ବିଫାର୍ମା ଫାର୍ଷ୍ଟ ସେମିଷ୍ଟାରର HAP, ତା ଦେହରେ ଯେଉଁଟା ସେନ୍ସ ଅର୍ଗାନ୍ ଅଛି ଆମେ ତାକୁ ସେଇଗୁଡ଼ା ପଢ଼ିବା। ତ ଆମେ ବାୟୋଲୋଜି ରିଲେଟେଡ଼ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆରାମସେ ଦେଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଆଇକୁ ଷ୍ଟାର୍ଟ କରିବା। ଆଇରେ କ'ଣ ଡିଫରେଣ୍ଟ ପାର୍ଟ ଅଛି ଆଉ ପ୍ରତ୍ୟେକ ପାର୍ଟର କାମ କ'ଣ, ସେସବୁ ବିଷୟରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଦେଖିବା ଡିଫରେଣ୍ଟ ପାର୍ଟ ଅଫ୍ ଯେଉଁ ଆଇ ଅଛନ୍ତି, କେତେ କେତେ ବଢ଼ିଆ ସେ କାମ କରୁଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା। ତ ଆପଣମାନେ ସ୍ଲାଇଡ଼୍ରେ ଦେଖିପାରୁଛନ୍ତି, ତ ଆଇ ଲେଖିଛି ମୁଁ। ତ ଆଇର ମାନେ ଆଖି, ଆମେ ଜାଣିଛନ୍ତି ଓଡ଼ିଆରେ। ତ ବର୍ତ୍ତମାନ ଆମେ ଆଇର ଡିଫରେଣ୍ଟ ପାର୍ଟ ଦେଖିବା, ଆଉଟର ପାର୍ଟ ଆଉ ଇନର ପାର୍ଟ। ତ ଫାର୍ଷ୍ଟ ଯେତେବେଳେ ଆଉଟର ପାର୍ଟର କଥା କହିଲେ, ତ ଆପଣମାନେ ଦେଖୁଛନ୍ତି, ଆପଣ ଏଇ ଏରିଆଟାକୁ ଦେଖିପାରନ୍ତି, ଆଉଟର ପାର୍ଟର ଏଇ ଏରିଆକୁ ଦେଖିପାରନ୍ତି। ଏଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ପ୍ୟୁପିଲ୍। ଓକେ, ତ ଏଇଟା କ'ଣ କହିଲେ? ପ୍ୟୁପିଲ୍। ଏଇଟା କ'ଣ କହିଲେ? ଆଇରିସ୍। ତ ଆଇରିସ୍ ତିନି ପ୍ରକାର ହେଇପାରେ। ଇଏ ହେଉଛି ବ୍ଲୁଇସ୍, ଆଉ ଗୋଟେ ହେଉଛି ବ୍ରାଉନ୍, ଆଉ ଗୋଟେ ହେଉଛି ବ୍ଲାକ୍। ତ କ'ଣ ଥାଏ ନା ଗୋଟେ ମାଟିଆ କଲର୍ର ଥାଏ। ଆପଣମାନେ ଦେଖିଥିବେ ବହୁତ ଲୋକକୁ ମାଟିଆ କଲର୍ର ଆଖି ଥାଏ। ଆଉ ଜଣ ଜଣଙ୍କର ଥାଏ ବ୍ଲୁ I, ଯେଉଁଟାକି ବହୁତ ହି ଫେମସ୍ ଲୋକମାନେ, ଆପଣମାନେ ଜାଣିଛନ୍ତି କି ଫେମସ୍ ଆକ୍ଟର, ସିଏ ତାଙ୍କର ବ୍ଲୁ I ବହୁତ ହି ଆଟ୍ରାକ୍ଟିଭ୍ ଲାଗନ୍ତି। ତାପରେ ଯାହାର ବ୍ଲୁ I ଭଲ ଲାଗେ, ଆଉ ଗୋଟେ ଅଛି ବ୍ରାଉନ୍ I. ତ ତିନିଟା ଆଇ ଆପଣମାନେ ଦେଖିଥିବେ, ତିନିଟା ଆଇର। ତ ସେ ଆଇର କଲର୍ କିଏ ଦିଏ ନା ଆଇରିସ୍ ଯାହାକୁ କହୁଛନ୍ତି। ତାକୁ ଆପଣ ଯାହା ବି ପଢ଼ିବେ, ଆଇରିସ୍ ବା ଇରିସ୍ ବି ପଢ଼ିପାରିବେ, ଯାହା ବି ଆପଣ ପଢ଼ିବେ। ତାପରେ ଆସିଲା I lid. I ଲିଡ୍ର କାମ କ'ଣ? ତ I ଲିଡ୍ର କାମ ହେଉଛି କ'ଣ କରିବା ନା ଇଏ ଗୋଟେ ବେରିୟର ପ୍ରୋଟେକ୍ସନ୍ କରିବ ତ different kind of microbial agent, different type of dust particle। ଯଦି ଆମ ସାମ୍ନାରେ କୌଣସି ଡଷ୍ଟ ଉଠୁଛି, ଆମର ଯେଉଁ ରିଫ୍ଲେକ୍ସ ଆକ୍ସନ୍ ଅଛି, ଆପେ ଆପେ ଆଖି ବନ୍ଦ ହେଇଯାଉଛି। ଆମ ଆଖି ପାଖକୁ କୌଣସି ଜିନିଷ ଯାଉଛି, ଆମ ଆଖି ଆପେ ଆପେ ବନ୍ଦ ହେଇଯାଉଛି। ତାପରେ ଆସିଲା ସ୍କ୍ଲେରା। ତ ସ୍କ୍ଲେରା ପାର୍ଟରେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଇଏ ହିଁ outer part of our eyes, ଇଏ ହିଁ ପ୍ରୋଟେକ୍ଟ କରେ ଆମ ଆଇକୁ ବାହାରୁ। ଓକେ, ତାପରେ ଆସିଲା ଲିମ୍ବସ୍। ତ ଲିମ୍ବସ୍ର ଇଏ ଆଉଟର ଯେଉଁ ଲାଇନିଂ ଅଛି ଯେଉଁ ଇରିସ୍ର ବା ଆଇରିସ୍ର, ତ ତାକୁ ଆମେ କହିବା ଲିମ୍ବସ୍। ତ ଆଇରିସ୍ର କାମ କ'ଣ ନା ଇଏ କ'ଣ କରିବ? ମୁଁ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ କହି କହି ଯିବି, ତାପରେ ଆମେ ଭିତରକୁ ଯିବା। ତ ଆପଣମାନେ ଜାଣିପାରୁଥିବେ କି ଆଇରିସ୍ର କାମ ହେଉଛି, ମୁଁ ଯଦି ଆପଣ ନିଜେ ଟେଷ୍ଟ କରିବେ, ଯଦି ଆପଣଙ୍କ ଆଖି ଗୋଟେ ଲାଇଟ୍ ପଡ଼ୁଛି, ଅଧିକ ଆମାଉଣ୍ଟର ଲାଇଟ୍ ପଡ଼ୁଛି, ତ ମୋ ଆଖି କ'ଣ ହେଉଛି? ଡିମ୍ ହେଇଯାଉଛି। ତ ଆପଣମାନେ ଲାଇଭ୍ ଏକ୍ଜାମ୍ପଲ୍ ଦେଖିପାରିବେ, ଯଦି ଆପଣ ଖରାକୁ ଯାଉଛନ୍ତି ତ ଆପଣଙ୍କ ଆଖି ଅଟୋମେଟିକ୍ ଧୀରେ ହେଇଯାଉଛି ବା କମଜୋର ହେଇଯାଉଛି, ମାନେ କଣ୍ଟ୍ରାକ୍ଟ ହେଇଯାଉଛି। କେଉଁଟା ନା ଆଇରିସ୍। ତ ଆଇରିସ୍ ଗୋଟେ ସାର୍କୁଲାର ମସଲ୍। ତ ଆମେ ଏଇ ଯେଉଁ ଫିଗର ଦେଖୁଛନ୍ତି, ଏଇ ଯେଉଁ ଫିଗରରେ କ'ଣ ହେଇଛି ନା ସେ ଯେଉଁ ଆଇରିସ୍ ଆମର ଅଛି, ଯେଉଁ ଏଇଟା ପୁରା ଆଖିର କଥାଟା ଆମେ ଦେଖିପାରୁଛନ୍ତି, ଏ ଆଉଟର ପାର୍ଟ ଏତିକି ଦେଖିପାରୁଛନ୍ତି, ଆଉ ଭିତରେ ପାର୍ଟ ରହୁଛି ଯେଉଁଟାକି ଏଟାକୁ ଆନାଟମି କହୁଛନ୍ତି, ଯେଉଁଟାକି ସାର୍କୁଲାର ପାର୍ଟ ରହୁଛି, ଆପଣମାନେ ଜାଣିଥିବେ। ତ ଏଇଟା ହେଲା କ'ଣ ନା ଆନାଟମି। ତ ଆମେ ଆଇରିସ୍ର ଯେଉଁ କଥା କହିଲେ, ଆଇରିସ୍ କ'ଣ ହେଉଛି? କଲରିଂ ପାର୍ଟ ୱିଥ୍ କ'ଣ କରୁଛି ଇଏ ପ୍ୟୁପିଲ୍। ପ୍ୟୁପିଲ୍ର କିଛି ନୁହେଁ, ପ୍ୟୁପିଲ୍ ଗୋଟେ କ'ଣ ନା ଓପନିଂ। ସେଇ ପ୍ୟୁପିଲ୍ର ଓପନିଂଟା ଡିପେଣ୍ଡ କରୁଛି କାହା ଉପରେ ନା ଆଇରିସ୍ ଉପରେ। ଯଦି ଆଇରିସ୍ଟା କଣ୍ଟ୍ରାକ୍ଟ ହେଇଯିବ, କଣ୍ଟ୍ରାକ୍ଟ ମାନେ କ'ଣ ହେଇଯିବ ନା ଆଇରିସ୍ ଧର ଏଇ ଜାଗାରେ ଆଇରିସ୍ ଅଛି, ତ ଇଏ ବଢ଼ିଛି, ତ କଣ୍ଟ୍ରାକ୍ଟ ମାନେ ପଛକୁ ଆସିବ। ତ ଇଏ ଯଦି ଆଇରିସ୍, ଇଏ ଗୋଟେ ଆଇରିସ୍, ତ ଇଏ କଣ୍ଟ୍ରାକ୍ଟ ମାନେ ପଛକୁ ଆସିବେ, ତ କ'ଣ ହେବ? ପ୍ୟୁପିଲ୍ର ସାଇଜ୍ ବଢ଼ିଯିବ। କିନ୍ତୁ ଯଦି ଇଏ ରିଲାକ୍ସ ହେଇଯିବେ, ପ୍ୟୁପିଲ୍ର ସାଇଜ୍ କମିଯିବ। ଯଦି ଆମେ ଖରାକୁ ଯାଉଛନ୍ତି, ଇଏ ରିଲାକ୍ସ ହେଇଯିବ। ଯଦି ଆମେ ଗୋଟେ ଡିମ୍ ଲାଇଟ୍କୁ ଯାଉଛନ୍ତି, ଆମ ଚାରିପାଖରେ ଅନ୍ଧାର ଅଛି, ତ ଇଏ କ'ଣ ହେବେ ନା କଣ୍ଟ୍ରାକ୍ଟ ହେଇଯିବ। ଆମେ ସେଥିପାଇଁ କୌଣସି ଗୋଟେ ଜିନିଷକୁ ଦେଖନ୍ତି, ଏମିତି ଆଖି ଫାଡ଼ି ଫାଡ଼ି ଦେଖନ୍ତି, ବଡ଼ ଆଖି କରି ଦେଖନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ଆନାଟମି ପାର୍ଟକୁ ଆସିଲା। ତ ଏଇଟା ଦେଖିଲେ ତ ଆଉଟର କଭରିଂ ଯେଉଁଟା I lid ଅଛି, ସିଏ ଆମକୁ କ'ଣ କରୁଛି ନା କିଛି ସମୟ ପରେ କିଛି ସମୟ ଆମେ ଆଖି ପିଞ୍ଚା ମାରୁଛନ୍ତି, ଯେଉଁଟାକି ଯେଉଁ I ଲିଡ୍ର କାମ ହେଉଛି ସେକୁ ଗୋଟେ ଲେୟର୍ ବା କଭରିଂ କରୁଛି, ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତ ବର୍ତ୍ତମାନ ଆନାଟମି ଆସିଲେ, ତ ଆନାଟମିରେ ଦେଖନ୍ତୁ ଆପଣ ବାହାରେ ଯେଉଁ ଲେୟାର ଅଛି, ତାକୁ ଆମେ କହୁଛନ୍ତି ସ୍କ୍ଲେରା। ଦେଖନ୍ତୁ, ଏଇ ଲେୟାରଟା ଅଛି। ତ ଇଏ କ'ଣ ହେଇଛି ନା, ଯେଉଁ ଡିଫରେଣ୍ଟ ମସଲ୍ ଅଛି, I ବଲ୍ର ମୁଭମେଣ୍ଟ ହେବା ପାଇଁ ମସଲ୍ ଅଛି, ତା ସହିତ ସ୍କ୍ଲେରା ପାର୍ଟ ମାନେ କନେକ୍ଟେଡ଼। ତ ଆଉଟ୍ ମାନେ ଏଇଟା ରହିଲା ଆଇ। ତ ଆଇର ସ୍କ୍ଲେରା, ବାହାର ପାର୍ଟଟାକୁ ଆମେ କହିଲେ ସ୍କ୍ଲେରା। ଇଏ ଗୋଟେ ଆମେ 3D structure ଆମେ ଜାଣିପାରୁଛନ୍ତି। ତ ଏଟାକୁ କହିଲେ ବାହାରଟାକୁ ସ୍କ୍ଲେରା। ତାପରେ ଭିତର ଯେଉଁ ରହିଲା, ତାପରେ ତାକୁ କ'ଣ କହିଲେ? ଭିତର ପାର୍ଟ ଯେଉଁ ରେଡ୍ ପାର୍ଟରେ ଦେଖିପାରୁଛନ୍ତି, ଏଇଟା ରେଡ୍ ପାର୍ଟରେ ଦେଖୁଛନ୍ତି, ଏଇଟା କ'ଣ କହିଲେ ନା କୋରଏଡ଼। ଫାର୍ଷ୍ଟ ହେଲା ସ୍କ୍ଲେରା, ତାପରେ କୋରଏଡ଼, ତାପରେ ଆସିଲା ରେଟିନା। ତ ରେଟିନା ନା ତ ଆପଣ ଶୁଣିଥିବେ, ରେଟିନା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ବର୍ତ୍ତମାନ ଆମେ ଟିକେ ତାର ମେକାନିଜିମ୍ ଆକ୍ସନ୍ ସହିତ ଯିବା, ମେକାନିଜିମ୍ କେମିତି କାମ କରୁଛନ୍ତି। ଠିକ୍ ଅଛି, ତ ଆମେ ଏଇ ଫିଗରରେ ବୁଝିବା। ତାପରେ ମୁଁ ଆପଣଙ୍କୁ ଗୋଟେ ବହୁତ ହି କମ୍ପ୍ଲିକେଟେଡ଼ ଫିଗର ଦେଖେଇବି। ସେ ଫିଗରରେ ଆପଣମାନେ ବହୁତ ଗୁଡ଼ା ଜିନିଷ ଲେଖାଯାଇଛି କମ୍ପ୍ଲିକେଟେଡ଼, ଆମେ ତାକୁ ସିମ୍ପଲ୍ କରିବା। ଠିକ୍ ଅଛି, ତ ବର୍ତ୍ତମାନ କ'ଣ ହେବ ନା, ବର୍ତ୍ତମାନ ଏଇଠି ଗୋଟେ ଇମେଜ୍ ଅଛି। ଓକେ, ତ ବର୍ତ୍ତମାନ ଏଇଠି ଗୋଟେ ଇମେଜ୍ ଅଛି। ତ ଇମେଜ୍ କ'ଣ ହେବ ନା, ଏଇ ଆଇରିସ୍ ଦେଇକି, ଆଇରିସ୍ ଏଇଟା ଗୋଟେ ମସଲ୍, ଯେଉଁ ଆଇରିସ୍ଟା ଆପଣ ଦେଖିପାରୁଛନ୍ତି ଗ୍ରୀନ୍ କଲର୍, ଏଇ ଆଇରିସ୍ଟା ଏଇଠି ଅଛି। ତ ଏଇ ଆଇରିସ୍ ଦେଇକି ଏଇଠି କ'ଣ ଯେଉଁ ଡାଇମିଟର ଅଛି ପ୍ୟୁପିଲ୍, ତ ପ୍ୟୁପିଲ୍ ଦେଇକି ଭିତରକୁ ଯିବ, ଏ ଲେନ୍ସ ଦେଇକି ପାସ୍ କରିବ, ପାସ୍ କରିକି ଯାଇକି କେଉଁଠି ପହଞ୍ଚିବ ନା ଏଇ ଯେଉଁଟା ମାକୁଲା। ତ ତା ନାଁ କ'ଣ? ମାକୁଲା। ତ ମାକୁଲାରେ ପହଞ୍ଚିଲେ, ମାକୁଲା ହେଉଛି ଗୋଟେ ରେଟିନାର ସେନ୍ସିଟିଭ୍ ପାର୍ଟ। କେଉଁଟା? ଯେମିତିକି ରେଟିନା, ଗୋଟେ ରେଟିନାର କ'ଣ ହୁଏ ନା ଇମେଜ୍ ଫର୍ମେସନ୍ ହୁଏ। ମୁଁ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ହେଉଛି, ତାପରେ ଆମେ ପାର୍ଟ ବାଇ ପାର୍ଟ ଯିବା। ତାପରେ ହେଲା ରେଟିନାରେ କ'ଣ ହୁଏ ନା ଇମେଜ୍ ଫର୍ମେସନ୍ ହୁଏ। ତ ରେଟିନାର ଯେତେ ଏତେ ପର୍ଯ୍ୟନ୍ତ ରେଟିନା ଅଛି, ଓକେ, ଏତିକି ପର୍ଯ୍ୟନ୍ତ ରେଟିନା ଅଛି। ତ ଇଏ ପ୍ରତ୍ୟେକ ଜାଗାରେ ରେଟିନାର କାମ ଅଛି। ତ କିନ୍ତୁ ମେନ୍ ଅଧିକ ଫଙ୍କସନ୍ କେଉଁଠି ହେବ ନା ଅଧିକ ଆପଣ କ୍ଲିଅର୍ ଇମେଜ୍ କେଉଁଠି ବନିବ ନା ମ୍ୟାକୁଲାରେ। ଯଦି ମ୍ୟାକୁଲାରେ ପଡ଼ିଗଲା ଲାଇଟ୍ଟା, ଯଦି ଏଇଠି ଗୋଟେ ଟ୍ରି, ଓକେ, ତ ଏଇଠି ଗୋଟେ ଟ୍ରି ମୁଁ କଲି, ଗୋଟେ ଏରୋ କହିଲି, ଠିକ୍ ଅଛି। ତ ଏରୋର ଫିଗର ଏଇ ରେଟିନାରେ ଯେଉଁଟା ମ୍ୟାକୁଲା, ରେଟିନାରେ ଗୋଟେ ପାର୍ଟ ଅଛି ଯେଉଁଟାକି ସେଣ୍ଟ୍ରାଲ ପାର୍ଟ, ଯେଉଁଟାକି ଆମେ ଯେଉଁ ୟେଲୋଇସ୍ ପାର୍ଟ କହୁଛନ୍ତି ବା ୟେଲୋଇସ୍ ପଏଣ୍ଟ ହେଲା। ତ ସେଇ ୟେଲୋଇସ୍ ପଏଣ୍ଟରେ କ'ଣ ଅଛି ଗୋଟେ ନା ମ୍ୟାକୁଲା ଅଛି। ତ ମ୍ୟାକୁଲାରେ କ'ଣ ହୁଏ? ଯେତେବେଳେ କୌଣସି ଇମେଜ୍ ପଡ଼େ, ତ ସେତେବେଳେ କ'ଣ ହୁଏ? ଇଏ କ୍ଲିଅରଲି ଭିଜିବୁଲ୍ ହୁଏ ଆମକୁ, ଆଉ ବ୍ଲୋର୍ ଭିଜନ୍ ହୁଏନି। ବ୍ଲୋର୍ ଭିଜନ୍ କେତେବେଳେ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ମୁଁ କ୍ୟାମେରାକୁ ଦେଖୁଛି। ବର୍ତ୍ତମାନ ମୋ ଏ ସାଇଡ଼୍ରେ ଯେଉଁଟା ଅଛି, ଏ ସାଇଡ଼୍ର ଯାହା ଅଛି କିମ୍ବା ଏ ସାଇଡ଼୍ର ଯାହା ଅଛି, ମୋତେ ଏଇଟା କ୍ଲିଅର୍ ଦେଖାଯାଉନି, କାରଣ ତାର ଇମେଜ୍ ଆମ ରେଟିନାରେ ପଡ଼ୁଛି କିନ୍ତୁ ମେକୁଲାରେ ନୁହଁ। ତ ମେକୁଲାରେ ଯେହେତୁ ପଡ଼ିନି, ମୁଁ କ୍ୟାମେରାକୁ ପୁରା କଣ୍ଟିନ୍ୟୁ ଦେଖିପାରୁଛି ଭଲସେ, କିନ୍ତୁ ଏ ସାଇଡ଼୍ ଗୁଡ଼ା ମୋର କ'ଣ ହେଇଯାଇଛି ନା ବ୍ଲୋର୍ ହେଇଯାଉଛି। ତ ବ୍ଲୋର୍ ଭିଜନ୍ ପାଇଁ ସିଏ କ'ଣ ହେଲା, ଇମେଜ୍ ଏଇଠି ଫର୍ମେସନ୍ ହେଇପାରେ କିମ୍ବା ଏଇଠି ଫର୍ମେସନ୍ ହୋଇପାରେ। ଯେଉଁଠି ବି ଫର୍ମେସନ୍ ହେବ, ସବୁ ମାନେ ସବୁ ଯିବ ଆମ ଅପ୍ଟିକ୍ ନର୍ଭ ଥ୍ରୋରେ, ଆମର କେଉଁଠିକି ବ୍ରେନ୍କୁ ଯିବ, ବ୍ରେନ୍ର ଜଣାପଡ଼ିବ। କିନ୍ତୁ ବେଶୀ କ୍ଲିଅର୍ ଭିଜନ୍ କେଉଁଠି ହେବ ନା ମ୍ୟାକୁଲାରେ। ତ ମ୍ୟାକୁଲା କେଉଁଟାର ପାର୍ଟ ନା ରେଟିନାର ପାର୍ଟ। ତ ଆଉଟର କଭରିଂ କ'ଣ କହିଲେ ଆମେ? ଯେଉଁ ଆଉଟର କଭରିଂ ହେଉଛି ସ୍କ୍ଲେରା, ତାପରେ ମଝି ପାର୍ଟଟା ଯେଉଁଟାକି ଆମେ କହିଲେ କୋରଏଡ଼, ତାପରେ ଆସିଲା ରେଟିନା। ତ ବର୍ତ୍ତମାନ ଆମେ ଫିଗରକୁ ଯିବା, ଅଲଗା ଫିଗରକୁ ଯିବା। ସେ ଫିଗରରେ ଦେଖିବା କି ୟାର କ'ଣ କାମ ଆଉ ୟାର ପର୍ଟିକୁଲାର ଇଣ୍ଡିଭିଜୁଆଲ ଲେୟାରକୁ ଭଲସେ ଦେଖିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ଓକେ, ମୁଁ କ୍ଲିୟର କରୁଛି। ଓକେ, ତ ବର୍ତ୍ତମାନ ଆସିଲେ ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ଆଇଜ୍। ତ ବର୍ତ୍ତମାନ ଯେତେବେଳେ ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ଆଇନ୍ର କଥା ଆସୁଛି, ଆମେ ଦେଖିଲେ ବିଭିନ୍ନ ପାର୍ଟ, ଯେଉଁଟାକି ଆମେ ବାହାରଟାକୁ କହିଲେ କୋରଏଡ଼, ସରି, ଯେଉଁ ସ୍କ୍ଲେରା ପାର୍ଟ କହିଲେ, ବାହାରଟାକୁ ଆମେ କହିଲେ ସ୍କ୍ଲେରା, ଏଇ ପାର୍ଟଟାକୁ ସ୍କ୍ଲେରା କହିଲା। ତାପରେ ଆସିଲେ କହିଲେ ମଝିଟାକୁ କହିଲେ କୋରଏଡ଼, ତାପରେ ଭିତରଟାକୁ କହିଲେ କର୍ନିଆ। ଏଇ ପାର୍ଟଟାକୁ କ'ଣ କହିଲେ ନା କର୍ନିଆ ପାର୍ଟ। ଠିକ୍ ଅଛି, ତ କର୍ନିଆର ଏଇଟା ଦେଖନ୍ତୁ, ୟେଲୋ ସ୍ପଟ୍ ବା ୟେଲୋ ସ୍ପଟ୍ କହୁଛନ୍ତି, ୟେଲୋ ପଏଣ୍ଟ, ଯେଉଁ ପଏଣ୍ଟରେ କ'ଣ ହୁଏ ନା ମ୍ୟାକ୍ସିମମ୍ ଇମେଜ୍ ଫର୍ମେସନ୍ ହୁଏ। ଓକେ, ଏଇଟା କହିଲେ। ତ ଫାର୍ଷ୍ଟଟା ବାହାରକୁ ଆମେ ଯେଉଁ ତାର ସ୍କ୍ଲେରା କହୁଛନ୍ତି, ତାକୁ ଆମେ ଅନ୍ୟ ନାଁରେ କହିପାରିବା ଟ୍ୟୁନିକା ଫାଇବ୍ରୋସା। ତ ଆମେ କ'ଣ କହିଲେ? ବାହାରଟା ହେଉଛି ଟ୍ୟୁନିକା ଫାଇବ୍ରୋସା, ତା ମଝି ଲେୟାରଟା ଯେଉଁଟାକି ଏଇ ଯେଉଁ ଲେୟାରଟା, ଏଇଟା ହେଉଛି କ'ଣ ନା ପିଗମେଣ୍ଟେଡ଼ ଲେୟାର। ତ ପିଗମେଣ୍ଟେଡ଼ ଲେୟାର ଅଛି। ସେ ପିଗମେଣ୍ଟେଡ଼ ଲେୟାରରେ କ'ଣ ଅଛି ନା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ସେଲ୍ ଅଛି, ଯେଉଁଟାକି ଲାଇଟ୍କୁ ଆବଜର୍ଭ କରିବେ। ମାନିନିଅ ଆମକୁ ମୁଁ ବାର୍ ବର୍ତ୍ତମାନ ଦେଖୁଛି, ତ ବାର୍କୁ ଦେଖୁଛି, ତ ବାର୍ରେ ଯେତିକି ଲାଇଟ୍ ଆମ ବଡ଼ିରେ ରିଟେନ୍ କରିବା କଥା ବା ପଡ଼ିଲେ ଆମକୁ ଦେଖାଯିବ, ସେତିକି ଦେଖାହେଲା। ଏକ୍ସଟ୍ରା ଲାଇଟ୍ କ'ଣ ହୁଏ ନା ସୋକ୍ ହେବ କେଉଁଠି ନା ଏଇ ଯେଉଁ ଟ୍ୟୁନିକା ପିଗମେଣ୍ଟୋସାର। ତ ପିଗମେଣ୍ଟ ଅଛନ୍ତି ଯେଉଁଟାକି ଆମେ କହୁଛନ୍ତି ମେଲାନିନ୍। ତ ତା ଦେହରେ କେଉଁ ପିଗମେଣ୍ଟ ଅଛନ୍ତି? ମେଲାନିନ୍। ତ ମେଲାନିନ୍ ପାଇଁ ହିଁ ଆମର ଯେଉଁ ଆଇର କଲର୍ ହୁଏ, ଆଇରିସ୍ର କଲର୍ ହୁଏ, ସେଇ ଆଇରିସ୍ କଲର୍ଟା କ'ଣ ହୁଏ ନା ଆମ ବାହାରକୁ ଦେଖାଯାଏ। ଏଇ ମେଲାନିନ୍ ପିଗମେଣ୍ଟଟା କେଉଁଠୁ ଆସେ ନା ଏଇଟା ହେଉଛି ଜେନେଟିକାଲି ଆସେ। ତ ଜେନେଟିକାଲି କେଉଁଠୁ ଆସେ ନା ଆମ ଯେଉଁ ପ୍ୟାରେଣ୍ଟ ଅଛନ୍ତି, ମଦର ଅଛନ୍ତି, ଫାଦର ଅଛନ୍ତି, ସେଇଠୁ ଜେନେଟିକାଲି ଆସେ। ତ ଜେନେଟିକାଲି ଇଏ ଯେଉଁ ମେଲାନିନ୍ ଅଛି, ଇଏ ଗୋଟେ ଗୋଟେ ପ୍ରୋଟିନ୍। ତ ଇଏ କ'ଣ କରନ୍ତି ନା ଆମ ବଡ଼ିରେ କଲର୍କୁ ଦେଖାନ୍ତି। ଯଦି ଆମ ଶରୀରର ମେଲାନିନ୍ଟା ବଢ଼ିଯିବ, ଆମ ବଡ଼ି କ'ଣ ହେଇଯିବ ନା କଳା ରଙ୍ଗ ହେଇଯିବ। ଯଦି ମେଲାନିନ୍ ଅଧିକ ରହିବ କଳା, କିନ୍ତୁ କମ୍ ରହିଲେ ଧଳା। ତ ମେଲାନିନ୍ କ'ଣ କରିବ? ଏଇ ଯେଉଁ ଏକ୍ସଟ୍ରା ଲାଇଟ୍ ଅଛି, ଏଇ ଯେଉଁ ଆଇରେ ଅଛି ଏକ୍ସଟ୍ରା ଲାଇଟ୍, ତାକୁ ଆମେ ସେ କ'ଣ କରିବ ନା ଆବଜର୍ଭ କରିବ ଆଉ ଆମ ଆଇକୁ ସୁରକ୍ଷିତ ରଖିବ। ଆଉ ମେଲାନିନ୍ ଏଇ ଯେଉଁ ଅଛି ଟ୍ୟୁନିକା ପିଗମେଣ୍ଟୋସାରେ, ତ ଏଇଠି ଏଇ ଜାଗାରେ ଅଛି ନର୍ଭ ସପ୍ଲାଏ। ତ ଯେତେ ଗୁଡ଼ା ନର୍ଭ ଅଛି, ତ ଆପଣ ଦେଖିବେ କି ଆପଣଙ୍କ ଭିତରେ, ଆଖିର ଭିତରେ ଯେତେବେଳେ କୌଣସି ପ୍ରକାର ଗୋଟେ ଜିନିଷ ପଡ଼ିଯାଏ, ସାଙ୍ଗେ ସାଙ୍ଗେ ଗୋଟେ ରେଡ଼୍ କଲର୍ ଲାଇନ୍ ପଡ଼ିଯାଏ, ପୁରା ଯେଉଁ ବହୁତ ସରୁ ସରୁ ବ୍ଲଡ଼ ଭେସେଲ୍ ଦେଖାଯାଆନ୍ତି, ସିଏ ହେଉଛି ଟ୍ୟୁନିକା ଯେଉଁ ଟ୍ୟୁନିକା କ'ଣ କହିଲେ ନା ଟ୍ୟୁନିକା ପିଗମେଣ୍ଟୋସାର ଲେୟାର। ତାକୁ ଆମେ କହିଲେ ଭ୍ୟାସ୍କୁଲାର ବି କହୁଛନ୍ତି, କାରଣ ଏଠି ଭେସେଲ୍ ଅଛନ୍ତି, ବ୍ଲଡ଼ ଭେସେଲ୍ ବି ଅଛନ୍ତି ତା ଭିତରେ। ତ ଏଇଟା ହେଉଛି କଥା ୟାର ଟ୍ୟୁନିକା। ହଁ, ତ ବର୍ତ୍ତମାନ ଆସିବା, ତ ଇଏ ତ ପଛପଟରୁ ରହିଲେ ଟ୍ୟୁନିକା ପିଗମେଣ୍ଟୋସା, ଯାହାକୁ ଆମେ କୋରଏଡ଼ ବୋଲି କହୁଛନ୍ତି। ଫାର୍ଷ୍ଟଟାକୁ କହିଲେ ସ୍କ୍ଲେରା। ତ ସ୍କ୍ଲେରାରେ କୌଣସି ପ୍ରକାର କ'ଣ ନାହିଁ ନା ଆମର ବ୍ଲଡ଼ ସପ୍ଲାଏ ନାହିଁ। ସେଥିପାଇଁ ଆମେ କ'ଣ କରନ୍ତି, ଆମେ ଜାଣିଥିବା କି ବ୍ଲଡ଼ ଯେଉଁ ଆମର I transplant ହୁଏ, ତ ଆଇ ଟ୍ରାନ୍ସପ୍ଲାଣ୍ଟରେ କ'ଣ ହୁଏ? ଏଇ ଯେଉଁ କର୍ନିଆ ଅଛି, ତ କର୍ନିଆ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଇଏ କ'ଣ କରେ ନା ଆମ ଆଖିର ଗୋଟେ ଟେମ୍ପର ଗ୍ଲାସ୍ ଭଳିଆ କାମ କରେ। ଯଦି ଏଇଟା କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମ ଆଖିକୁ ଠିକ୍ସେ ପ୍ରୋଟେକ୍ଟ ହେଇପାରିବ ନାହିଁ। ତ ଇଏ କ'ଣ କରୁଛି, ଯେଉଁ I transplant ହେଉଛି, ଏଇ କର୍ନିଆ ଗୁଡ଼ାକ ଟ୍ରାନ୍ସପ୍ଲାଣ୍ଟ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଧର ମୋତେ ମୋର କୌଣସି ପ୍ରକାର ଅସୁବିଧା ଅଛି, ମୁଁ ଆଉ ମାନେ 15 ଘଣ୍ଟା କି 12 ଘଣ୍ଟା ଭିତରେ ମରିଯିବାର ଅଛି, ତ ମୁଁ ଚାହୁଁଛି ମୋ ଆଖିକୁ ଡୋନେଟ୍ କରିବା ପାଇଁ। ତ ଆଖିର ଯେଉଁ ଡୋନେସନ୍ ହୁଏ, ତ କମ୍ପ୍ଲିଟଲି ଆଇର ଡୋନେସନ୍ ହୁଏନି। ତ ଏଠି କେଉଁଟାର ଡୋନେସନ୍ ହୁଏ ନା କର୍ନିଆର ଡୋନେସନ୍ ହୁଏ। କର୍ନିଆଟାକୁ କାଢ଼ିକି ସେମାନେ ଅଲଗା ଜଣଙ୍କ ଆଖିରେ ଲଗାନ୍ତି, ଯେଉଁଥିପାଇଁ କି ସିଏ ଠିକ୍ଠାକ୍ ଦେଖିପାରେ। ତ ବର୍ତ୍ତମାନ କର୍ନିଆ କାହିଁକି ଏତେ ସମୟ କୁହନ୍ତି କି ଯେଉଁ 12 ଘଣ୍ଟା କି 8 ଘଣ୍ଟା ପର୍ଯ୍ୟନ୍ତ ମରିଗଲା ପରେ ବି ଲୋକ କର୍ନିଆ ଯେଉଁ ବଞ୍ଚିଥାଏ ବା ଆକ୍ଟିଭ୍ ଥାଏ? କାରଣ କର୍ନିଆରେ କୌଣସି ବ୍ଲଡ଼ ସପ୍ଲାଏ ନଥାଏ। ତ ସିଏ କ'ଣ କରେ ନା ବାହାରୁ ଆମର କ'ଣ ଥାଏ, ଯେଉଁ ବାହାରେ ଅଛି ଆମର ଏନଭାରମେଣ୍ଟ, ସେଇଠୁ କ'ଣ ହୁଏ ନା ଅକ୍ସିଜେନକୁ ନିଏ। ତ ସିଏ ଆମ ବଡ଼ିର ଯେଉଁ ATP synthesis ହେଉଛି, ଶକ୍ତି ଯେଉଁ ତିଆରି କରୁଛି ଆମ ବଡ଼ି, ସେଇ ଶକ୍ତିକୁ କର୍ନିଆ ବ୍ୟବହାର କରେନି। କର୍ନିଆ କୁହେ, ମୋ କଥା ମୁଁ ନିଜେ ବୁଝିମି। କେଉଁଠୁ ଆଣିକି ନା ବାହାରୁ ଆମର ଯେଉଁ ଅକ୍ସିଜେନ୍ ଅଛି, ସେ ଡାଇରେକ୍ଟ କଣ୍ଟାକ୍ଟରେ ଆସିକି ସିଏ ବଞ୍ଚିଯାଏ। ତ କର୍ନିଆ ସେଥିପାଇଁ ବହୁତ ଦିନ, ମାନେ ବହୁତ ସମୟ ପର୍ଯ୍ୟନ୍ତ, ଗୋଟେ ଲୋକର ଡେଥ୍ ହେଲା ପରେ ବହୁତ ସମୟ ପର୍ଯ୍ୟନ୍ତ କର୍ନିଆ ଆକ୍ଟିଭ୍ ଥାଏ। ତ ସେଥିପାଇଁ କର୍ନିଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ତାପରେ ଆସିଲା କର୍ନିଆର କଥା ଯେତେବେଳେ ଆସୁଛି, ଆମେ ଜାଣିଛନ୍ତି କି ଯେତେବେଳେ ଆମେ ଲଙ୍ଗ୍ ଡ୍ୟୁରେସନ୍ ଅଫ୍ ସ୍ଲିପିଂ କରୁଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଶୋଉଛନ୍ତି, ତ ସେତେବେଳେ କ'ଣ ହେଉଛି? ଆମ ଆଖି ଲାଲ ପଡ଼ିଯାଉଛି। ଆମ ଆଖି ଲାଲ ପଡ଼ିଯାଉଛି କାହିଁକି ନା ସେତେବେଳେ ଆମ ଆଖି ତ ବନ୍ଦ ରହିଲା, ତ ବାହାରୁ ଯେଉଁ ଅକ୍ସିଜେନ୍ ଅଛି ସେ ଆମ ଆଖି ଭିତରକୁ ଯାଇପାରିଲାନି। ତ ଆଖି ଭିତରକୁ ଯେହେତୁ ଯାଇପାରିଲାନି, ଆମ ଆଖି ଭିତରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଥାନ୍ତା କର୍ନିଆରେ, ସେ ହେଇପାରୁନି। ତ ସେଥିପାଇଁ ସେ କ'ଣ ହେଉଛି ନା ରେଡ଼୍ ହେଇଯାଉଛି, ରାଗି ଯାଉଛି। ଆପଣ ଏମିତି ମନେ ରଖିପାରିବେ। ତାପରେ ଆସିଲା କର୍ନିଆ କଥା କହିଲେ, ତ ଏଇ କର୍ନିଆଟା କାହାର ପାର୍ଟ ନା ସ୍କ୍ଲେରାର ପାର୍ଟ। ସ୍କ୍ଲେରା ଯେଉଁ ବାହାରର ଆଉଟର କଭରିଂ ଅଛି, ସ୍କ୍ଲେରାର ପାର୍ଟ କର୍ନିଆ, ସିଏ ଆଗକୁ ଆସିକି ଏଇଟା ବନିଛି। ତାପରେ ହେଉଛି କ'ଣ କହିଲେ ନା ଯେଉଁ ଆଇରିସ୍, ଯେଉଁଟାକି କଲରିଂ ପାର୍ଟ, ସିଏ କାହାର ପାର୍ଟ ନା ଟ୍ୟୁନିକା ପିଗମେଣ୍ଟୋସାର। ତ ଯେଉଁ ଟ୍ୟୁନିକା ପିଗମେଣ୍ଟୋସା ଆସିଛି, ଏଇ ବାଟେ ହେଇକି ଏମାନେ ଏଇଠି ବନିଛି କ'ଣ ନା ଆଇରିସ୍, ଯାହା ମଧ୍ୟରେ ଦେଇକି ଏଇ ଆଲୋକକୁ କମ୍ ଆସିବ କି ଅଧିକ ଆସିବ, ଇଏ ଡିପେଣ୍ଡ କରୁଛି ୟାର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଉପରେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆସିଲେ ମେନ୍ ଲେୟାର, ଯେଉଁଟାକି ଆମେ ରେଟିନା କହୁଛନ୍ତି। ତ ରେଟିନା ଲେୟାର କ'ଣ କରେ ନା ଫଟୋ ମାନେ ଫଟୋ ରିସେପ୍ଟର ଅଛନ୍ତି ଏଇଠି। ଫଟୋ ରିସେପ୍ଟର ମାନେ ଫଟୋକୁ ରିସିଭ୍ କରିବେ। ଫଟୋ ମାନେ ଲାଇଟ୍। ତ ଲାଇଟ୍କୁ ରିସିଭ୍ କରିକି ଇଏ ଇମେଜ୍ ଫର୍ମେସନ୍ କରିବେ। ମୁଁ ଦେଖିଲି ଏଠି ଗୋଟେ ଗଛ ଅଛି, ତ ମୁଁ ଦେଖିକି ଜାଣିପାରୁଛି ଗଛ ଅଛି ବୋଲି। କେମିତି ନା ସେଇ ଗଛର ଇମେଜଟା ମୋ ଆଖି ଭିତରେ ଯାଇକି ମୋ କର୍ନିଆରେ ପଡ଼ୁଛି। ଠିକ୍ ଅଛି। ତ କର୍ନିଆ କଥା ଜାଣିଲେ। ତ ଆମେ ପୁଣି କର୍ନିଆ ଭିତରେ ଦୁଇ ପ୍ରକାର ସେଲ୍ ଅଛନ୍ତି, ଯେଉଁଟାକି ଆମେ କହୁଛନ୍ତି କୋନ୍ ସେଲ୍ ଆଉ ଗୋଟେ କହୁଛନ୍ତି ରଡ଼୍ ସେଲ୍। ଠିକ୍ ଅଛି। ତ କୋନ୍ ସେଲ୍ ଆଉ ରଡ଼୍ ସେଲ୍ରେ କଥା ହେବା। ତ ବର୍ତ୍ତମାନ ଆଗକୁ କଥା ହେବା, କିନ୍ତୁ ବର୍ତ୍ତମାନ ଦେଖିବା କେମିତି ୟାର ଫଙ୍କସନ୍ ହେଉଛି। ବର୍ତ୍ତମାନ ଲେନ୍ସ, ବର୍ତ୍ତମାନ ଏଇଠି ଆଲୋକ ଆସିଲା। ଓକେ, ତ ଆସିଲା, ତ ଏଇ ଫାଷ୍ଟ ସେ କେଉଁ କାହା ଦେଇକି କଭର୍ କରିବ ନା କର୍ନିଆ ଦେଇକି ଯିବ।
କର୍ନିଆ ଦେଇକି, ତାପରେ ଆଇରିସ୍ ଦେଇକି ପାସ୍ କରିବ। ବର୍ତ୍ତମାନ କ'ଣ ଆସିବ ନା ଲେନ୍ସରେ ପଡ଼ିବ। ଲେନ୍ସର କଥା ଟିକେ ଦେଖିଦେବା, ଲେନ୍ସ କେମିତି ଲାଗିଛନ୍ତି ଆଉ କ'ଣ କ'ଣ ଦେଇକି ଲାଗିଛନ୍ତି। ଦେଖନ୍ତୁ, ଲେନ୍ସ ଯେଉଁ ଲାଗିଛି, ତ ୟାକୁ ଆମେ ଗୋଟେ ଲିଗାମେଣ୍ଟ ଦ୍ୱାରା ଲାଗିଛି। ତ ଲେନ୍ସ ଯେଉଁ ମଝିରେ ଅଛି, ସେ ତ ଆଉ ଝୁଲିକି ନାହିଁ, ଝୁଲିକି ନାହିଁ। ତ ବର୍ତ୍ତମାନ ମଝିରେ ଅଛି ଲେନ୍ସଟା। ବର୍ତ୍ତମାନ ଯଦି ଲେନ୍ସର ଯେଉଁ ଲିଗାମେଣ୍ଟ ଅଛନ୍ତି, ଯେଉଁଟାକି ଆମେ କହୁଛନ୍ତି ଯେଉଁ ସସ୍ପେଣ୍ଡରୀ ଲିଗାମେଣ୍ଟ। ସସ୍ପେଣ୍ଡ କାହିଁକି କହିଲେ ନା ଝୁଲିକି ରହିବା କୌଣସି ଜିନିଷକୁ ସସ୍ପେଣ୍ଡ କହିଲେ। ତ ତା ସହିତ ଲିଗାମେଣ୍ଟ ମାନେ ଗୋଟେ ସୂତା ଭଳିଆ ଲାଗିଛି, ତାକୁ ଆମେ ସସ୍ପେଣ୍ଡରୀ ଲିଗାମେଣ୍ଟ କହିଲେ। ଆଉ ସିଏ କାହା ସହିତ ଲାଗିଛନ୍ତି? ଏଇ ଯେଉଁ ଏଇଟା ହେଉଛନ୍ତି ଆମେ କହୁଛନ୍ତି ସସ୍ପେଣ୍ଡରୀ ଲିଗାମେଣ୍ଟ। ଇଏ କାହା ସହିତ ଲାଗିଛନ୍ତି ନା ସିଲିଆରୀ ଯେଉଁ ପ୍ରୋସେସ୍, ଯେଉଁଟା ସିଲିଆରୀ ଯେଉଁ ପ୍ରୋସେସର ଅଛନ୍ତି, ଯେଉଁଟା ସିଲିଆରୀକୁ ମୁଭମେଣ୍ଟ କରୁଛନ୍ତି, ଆଉ ସିଲିଆରୀ ମସଲ୍। ତ ଯାହାକୁ ଆମେ ଦୁଇଟା କହୁଛନ୍ତି, ସିଲିଆରୀ ବଡି କହୁଛନ୍ତି। ସିଲିଆରୀ ବଡି ସହିତ ସସ୍ପେନ୍ସରି ଲିଗାମେଣ୍ଟ ଲାଗିଛନ୍ତି। ଲାଗେଇକି କାହା କରୁଛନ୍ତି? ଲେନ୍ସକୁ କମ୍ ବେଶୀ କରୁଛନ୍ତି। ୟା ଫଳରେ କ'ଣ ହେଉଛି ନା ଆପଣମାନେ ଦେଖିଥିବେ ଯେତେବେଳେ କ୍ୟାମେରା ୟୁଜ୍ କରୁଛନ୍ତି, ଆମେ ଆଗକୁ କରିବା କି କ୍ୟାମେରା ଆଖି ଭିତରେ କ'ଣ ଡିଫରେନ୍ସ। ଠିକ୍ ଅଛି, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଆପଣ ଜାଣିପାରିବେ। ତ ଆମେ ଦେଖୁଛନ୍ତି ଗୋଟେ ଭିଡ଼ିଓ, ମାନେ ଗୋଟେ ବସ୍ତୁକୁ ଦେଖିଲେ ଆମର ପାଖରେ ଅଛି, ଦୂରରେ ଅଛି, ପାଖରେ ଅଛି, ଦୂରରେ ଅଛି, ଆମେ ଆଗ ପଛ ଆଗ ପଛ କରୁଛନ୍ତି। ତ ସେତେବେଳେ କ'ଣ ହେଉଛି ନା ଏଇ ଲେନ୍ସଟା ଟାଣି ହେଇଯାଉଛି ବା ପତଳା ହେଇଯାଉଛି, ପୁଣି ମୋଟା ହେଇଯାଉଛି, ପତଳା ହେଇଯାଉଛି, ମୋଟା ହେଇଯାଉଛି। ତ ଆମେ ଯଦି ଦୂର ବସ୍ତୁକୁ ଦେଖୁଛନ୍ତି, ଆମର ଯଦି ଦୂର ଦୃଷ୍ଟି ପକାଉଛନ୍ତି, ବହୁତ ଦୂରକୁ ଦେଖୁଛନ୍ତି, ତ ସେତେବେଳେ କ'ଣ ହେଉଛି ନା ଆଲୋକଟା ଆମ ରେଟିନା ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଆମ ଯେଉଁ ରେଟିନା ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସେଥିପାଇଁ ତାକୁ କ'ଣ ନା ଗୋଟେ ଯେଉଁ ଲେନ୍ସର ପତଳା ଲେନ୍ସ ଦରକାର। ତ ସେଥିପାଇଁ ସେ ଲେନ୍ସର ଯେଉଁ ଲିଗାମେଣ୍ଟ ଗୁଡ଼ା କଣ୍ଟ୍ରାକ୍ଟ ହେଉଛନ୍ତି। ତ କଣ୍ଟ୍ରାକ୍ଟ ହେଲେ କ'ଣ ହେବ ନା ଲେନ୍ସଟା ପତଳା ହେଇଗଲା, ତ ଆରାମସେ ଆଲୋକ ଯାଇକି ପାସ୍ ହେଇଯିବ କେଉଁଠି? ଆମର ରେଟିନାରେ ପଡ଼ିଯିବ। କିନ୍ତୁ ଯଦି ଆମେ ଗୋଟେ ପାଖ ଜିନିଷ, ମୁଁ ଏଇଟାକୁ ଦେଖିଲି, ତ ପାଖ ଜିନିଷ, ତ ବର୍ତ୍ତମାନ ମୋର କ'ଣ ହେଉଛି ନା ସେ ଲିଗାମେଣ୍ଟଟା ପୁଣି କହୁଛି ରିଲାକ୍ସ ହେଇଯାଉଛି, ପୁରା ମୋଟା ହେଇଯାଉଛି। ସେଥିପାଇଁ ଆମକୁ ବ୍ଲର୍ ଭିଜନ୍ ଦେଖାଯାଉନି। ଯେମିତି କ୍ୟାମେରାର ଆମେ କ'ଣ କରୁଛନ୍ତି, ଆମର ଯେଉଁ କ୍ୟାମେରାର ଯେଉଁ ଜୁମ୍ ଅଛି, ଆଉ ଗୋଟେ ଅଛି ଆଡ଼ଜଷ୍ଟମେଣ୍ଟ କରିବାର ଅଛି ବ୍ଲର୍କୁ, ବ୍ଲର୍ ଆଡ଼ଜଷ୍ଟମେଣ୍ଟ, ସେଟା ଆମେ କ'ଣ କରୁଛନ୍ତି? ଲେନ୍ସକୁ ଆଗ ପଛ କରୁଛନ୍ତି। ତ ଆମେ ଏଇଟା ମ୍ୟାନୁଆଲି କରୁଛନ୍ତି, ଏଇଟା ଅଟୋମେଟିକଲି ଆମ ନର୍ଭସ୍ ସିଷ୍ଟମ୍ କରୁଛି, ଆମ ଲାଇଟ୍ ଅନୁସାରେ କିମ୍ବା ଡିଷ୍ଟାନ୍ସ ଅନୁସାରେ ଆମେ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି। ଏଇଟା ହେଲା ଏହାର ଲେନ୍ସର କଥା। ଠିକ୍ ଅଛି, ବର୍ତ୍ତମାନ କ'ଣ ହେଲା ନା ଲେନ୍ସର ଯେଉଁ ଆସିଲା କଥା, ଆମେ କହିଲେ କି ଲେନ୍ସ କେମିତି କାମ କରୁଛି ଆଉ ଲେନ୍ସର କେଉଁ କେଉଁ ଲିଗାମେଣ୍ଟ ପ୍ରେଜେଣ୍ଟ ଅଛନ୍ତି। ତ ବର୍ତ୍ତମାନ ଆମେ ଓଭରାଲି ଗୋଟେ ଦେଖିଦେବା। ଫାଷ୍ଟ ହେଉଛି ବାହାରଟାକୁ ଆମେ କହିଲେ ସ୍କ୍ଲେରା ବା ହେଉଛି ଟ୍ୟୁନିକା ଫାଇବ୍ରୋସା। ତାପରେ କହିଲେ ପିଗମେଣ୍ଟେଡ୍ ଲେୟାର, ଆମେ ଯେଉଁଟାକି କୋରଏଡ଼ କହୁଛନ୍ତି। ଆମେ କହିଲେ ୟା ଦେହରେ ବ୍ଲଡ଼ ଭେସେଲ୍ ଅଛନ୍ତି, ସବୁକିଛି ଅଛନ୍ତି, ନ୍ୟୁଟ୍ରିଏଣ୍ଟସ୍ ଇଏ ପ୍ରୋଭାଇଡ଼ କରୁଛି ଆଖିକୁ। ଠିକ୍ ଅଛି, ତାପରେ ଆସିଲା ଆମେ ରେଟିନା ପାର୍ଟ କହିଲେ। ରେଟିନା ପାର୍ଟରେ ଯେଉଁଟାକି ଆମେ କହୁଛନ୍ତି କି ଏଇ ଯେଉଁ ୟେଲୋ ପଏଣ୍ଟ, ଓକେ, ତ ୟେଲୋ ସ୍ପଟ୍ କହୁଛନ୍ତି। ୟେଲୋ ସ୍ପଟ୍ରେ କ'ଣ ହୁଏ ନା ଅଧିକ ଇମେଜ୍ ଫର୍ମେସନ୍ ହୁଏ, ଫଟୋ ଇମେଜ୍ ହୁଏ। ତାପରେ ଆସିଲା ସେଣ୍ଟ୍ରାଲ ପିଟ୍, ଯେଉଁ ମାନେ ୟାର ଯେଉଁ ଅଛି ମୁଖ୍ୟ ରିଜିନ୍, ଯେଉଁ ସେଣ୍ଟ୍ରାଲ ପିଟ୍ ଅଛି, ସେଇଟାରେ ଅଧିକ କ୍ଲିଅର ଇମେଜ୍ ଫର୍ମେସନ୍ ହୁଏ। ଠିକ୍ ହେଲା। ତାପରେ ଆସିଲା କ'ଣ ନା ବର୍ତ୍ତମାନ ଆମେ ଦେଖିବା, ଏଇ କଥା ବୁଝିଲେ ଆମେ ଲେନ୍ସ କଥା ବି ବୁଝିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଆଖିଟା ଆମର ତ କିଛି ହାଡ଼ ନାହିଁ। ମନେକର ଆମର ଏ ଆଙ୍ଗୁଳିଟା ଏମିତି ଲମ୍ବା ହେଇଛି, କାହିଁକି ନା ୟା ଭିତରେ ହାଡ଼ ଅଛି, ବୋନ୍ ଅଛନ୍ତି, ସେଥିପାଇଁ ଇଏ ସେମିତି କନଷ୍ଟାଣ୍ଟଲି ଅଛି। କିନ୍ତୁ ଯେତେବେଳେ ଆମେ ଆଖି କଥା କହୁଛନ୍ତି, ଆଖି ଭିତରେ ତ କୌଣସି ବୋନ୍ ନାହିଁ, ତାହେଲେ ସିଏ କେମିତି ଏତେ ସାର୍କୁଲାର ହେଇକି ଅଛନ୍ତି? ଆଉ ବେଳେବେଳେ କ'ଣ ହୁଏ ନା ଆପଣଙ୍କ ଉପରେ ମାଡ଼ ସେଇଠି ଆଖି ଉପରେ ବହୁତ ପ୍ରେସର ପଡ଼େ, ତ ଆଖି ପୁରା ସ୍କୁଇଜ୍ ହେଇଯାଏ। କାହିଁକି କହିବି। ତ ବର୍ତ୍ତମାନ ଦେଖିବା, ତ ବର୍ତ୍ତମାନ ୟା ଭିତରେ ଦୁଇଟା ଫ୍ଲୁଇଡ଼ ଅଛନ୍ତି, ଯେଉଁଟାକି ହେଉଛି ପ୍ରଥମ ଫ୍ଲୁଇଡ଼ଟା ହେଉଛି ଯେଉଁଟା ହେଉଛି ଭିଟ୍ରୋସ୍ ଫ୍ଲୁଇଡ଼, ଭିଟ୍ରୋସ୍ ହ୍ୟୁମର ଯେଉଁଟା କହୁଛନ୍ତି, ଆଉ ଗୋଟେ ହେଉଛି ଆକ୍ୱାସ୍ ହ୍ୟୁମର। ଆକ୍ୱାସ୍ ମାନେ ଆପଣ ଜାଣିଛନ୍ତି ଜଳ, ଆକ୍ୱାସ୍ ମାନେ ବା ୱାଟର। ତ ଆମେ କହୁଛନ୍ତି ୱାଟର ଏଠି ପ୍ରେଜେଣ୍ଟ ଅଛି, ଆକ୍ୱାସ୍ ଭିଟର ଆଉ ଯେଉଁ ସରି ଭିଟ୍ରୋସ୍ ହ୍ୟୁମର ଆଉ ଗୋଟେ ଆକ୍ୱାସ୍ ହ୍ୟୁମର। ତ ଭିଟ୍ରୋସ୍ ହ୍ୟୁମର କ'ଣ ନା ଜେଲି ଲାଇକ୍ ସବଷ୍ଟାନ୍ସ। ତ ୟା ଭିତରେ ଜେଲି ଲାଇକ୍ ସବଷ୍ଟାନ୍ସ ଅଛନ୍ତି, ଯାହା ମଧ୍ୟରେ ଦେଇକି ଗୋଟେ ଇମେଜ୍ ଆସିଲା, ଲାଇଟ୍ ଆସିଲା, ଲାଇଟ୍ ୟା ଭିତରେ ଦେଇକି ଜେଲି ଲାଇକ୍ ଦେଇକି ପହଞ୍ଚିଯିବ କେଉଁଠି ନା ଆମର ରେଟିନାରେ। ଠିକ୍ ଅଛି। କିନ୍ତୁ ଏଠି କ'ଣ ଅଛନ୍ତି? ଫାଷ୍ଟକୁ ଇଏ କାହାକୁ ପ୍ରୋଟେକ୍ଟ କରୁଛି? ରେଟିନାକୁ ପ୍ରୋଟେକ୍ଟ କରୁଛି। କେଉଁଟା ନା ଭିଟ୍ରୋସ୍ ହ୍ୟୁମରଟା। କିନ୍ତୁ ଆକ୍ୱାସ୍ ହ୍ୟୁମରଟା କେଉଁଠି ଅଛନ୍ତି? ୟାର ଭିତରେ ଅଛନ୍ତି। ଆକ୍ୱାସ୍ ହ୍ୟୁମରଟା ୟାର ଭିତରେ ଅଛନ୍ତି। ଓକେ, ତ ଆକ୍ୱାସ୍ ହ୍ୟୁମରଟା ୟାର ଭିତରେ ଅଛନ୍ତି। ଆମେ ତାକୁ କ'ଣ କହିଲେ ନା ଯେଉଁ ଆକ୍ୱାସ୍ ହ୍ୟୁମର କହିଲେ। ଆକ୍ୱାସ୍ ମାନେ ୱାଟର। ଆମେ ଓଡ଼ିଆରେ ପଢ଼ିଥିବା ଜଳାଭରାସ ଆଉ କାଚା ଭରାସ। ତ ଏଇଟାକୁ ଆମେ କାଚ ଭରାସ କହୁଥିଲେ, ଏଇଟାକୁ ଜଳ ଭରାସ ଅଛି, ମାନେ ଜଳ ଭରା ହେଇକି ଅଛି। ତ ୱାଟର ହ୍ୟୁମର ଆଉ ଏଇଟା କହିଲେ ଭିଟ୍ରୋସ୍ ହ୍ୟୁମର। ତ ଏଇ ଦୁଇଟା କଥା ଆମେ ବର୍ତ୍ତମାନ ଡିସ୍କସନ୍ କଲେ କି ଏଇଥିପାଇଁ କ'ଣ ହେଉଛି ନା ଆଖି ଆମର ପୁରା ଗୁଲେଇ ଭଳିଆ ହେଇକି ଅଛି ବା ସାର୍କୁଲାର ହେଇକି ଅଛି। ଠିକ୍ ଅଛି। ତାପରେ ଆସିଲା କ'ଣ ନା ୟାର ଯେଉଁ ୟୁଜ୍ କେମିତି ହେଉଛି ନା ଏଇ ଯେଉଁ ଇମେଜ୍ ତ ଫର୍ମେସନ୍ ହେଇଗଲା, ତ ବର୍ତ୍ତମାନ ଇମେଜ୍ ଫର୍ମେସନ୍ ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି କି ଯେଉଁ ଆକ୍ୱାସ୍ ହ୍ୟୁମର ଅଛି, ଆକ୍ୱାସ୍ ହ୍ୟୁମର ଅଛି, ତ ଯେଉଁ ସିଏ କେଉଁଠୁ ଫର୍ମେସନ୍ ହେଉଛି ନା ଏଇଠି ଯେଉଁ ଅଛି ସିଲିଆରୀ ମସଲ୍ ଅଛି, ତ ସିଲିଆରୀର ଏଇ ଯେଉଁ ସିଲିଆରୀ ପ୍ରୋସେସର ଅଛି, ତ ସିଲିଆରୀ ପ୍ରୋସେସରରୁ ମାନେ ସିକ୍ରେସନ୍ ହେଉଛି କ'ଣ ନା ୱାଟର, ଯେଉଁଟାକି ଆମେ କହୁଛନ୍ତି I ଲେନ୍ସକୁ ପ୍ରୋଟେକ୍ଟ କରି ରଖୁଛି ଆଉ ଏଇ ଅର୍ଗାନ ଗୁଡ଼ାକୁ ପ୍ରୋଟେକ୍ଟ କରି ରଖୁଛି। ଠିକ୍ ଅଛି। ଏଇଟାକୁ ଆମେ କହିଲେ ଯେଉଁ ଆକ୍ୱାସ୍ ହ୍ୟୁମର, ଆଉ ଏଟାକୁ କହିଲେ ଭିଟ୍ରସ୍ ହ୍ୟୁମର। ଭିତରଟାକୁ କହିଲେ ଭିଟ୍ରସ୍ ହ୍ୟୁମର। ଭିଟ୍ରସ୍ ମାନେ ଜେଲି ଲାଇକ୍ ସବଷ୍ଟାନ୍ସ, ହ୍ୟୁମର ମାନେ ୱାଟର ଲାଇକ୍ ସବଷ୍ଟାନ୍ସ। ତ ଇଏ ଜେଲି ଲାଇକ୍ ସବଷ୍ଟାନ୍ସ ଅଛି। ତାପରେ ବର୍ତ୍ତମାନ ଦେଖିବା, ଇଏ ତ ସବୁ ଗୋଟେ ମେକାନିଜିମ୍ ହେଇଗଲା। ପ୍ରଥମେ କ'ଣ ହେଲା ନା ଆଲୋକ ଆସିଲା। ତ ଆଲୋକ ଆସିଲା ବା ଇମେଜ୍ ଆସିଲା। ଇମେଜ୍ ଆସିକି ପ୍ରଥମେ ଆକ୍ୱାସ୍ ହ୍ୟୁମରକୁ ମାନେ କଭର୍ କଲା, ତାପରେ ଲେନ୍ସରେ ପଡ଼ିଲା, ଲେନ୍ସ ଆଡ଼ଜଷ୍ଟ କଲା ଇଏ କେତେ ଦୂରରେ, ଅଳ୍ପ ଦୂରରେ ନା ଅଧିକ ଦୂରରେ। ତ ଅଧିକ ଦୂରରେ ଯଦି ହେଇଥିବ ତାହେଲେ କ'ଣ କରିଥିବ ନା ଇଏ ଷ୍ଟ୍ରେଚ୍ ହେବ। ଯଦି କମ୍ ଦୂରରେ ହେଇଥିବ ତାହେଲେ ସିଏ କମିଯିବ ବା ରିଲାକ୍ସେସନ୍ ହେଇଯିବ। ରିଲାକ୍ସେସନ୍ ହେଇକି ଆରାମସେ ଆସିକି ଇମେଜ୍ରେ ପଡ଼ିଲା। ତ ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ ରେଟିନାରେ ପଡ଼ିଲା, ତ ରେଟିନାରେ ବିଭିନ୍ନ ପ୍ରକାର ନର୍ଭ ସପ୍ଲାଏ ଅଛି, ଯେଉଁଟାକି ଅପ୍ଟିକାଲ ନର୍ଭ କହୁଛନ୍ତି। ଯେମିତିକି ଆମେ କହୁଛନ୍ତି ଅପ୍ଟିକାଲ ଫାଇବର ମାଧ୍ୟମରେ ନେଟୱାର୍କ ବିଛା ହେଉଛି, ବିଭିନ୍ନ ପ୍ରକାର ଜାଗାକୁ ଯାଉଛି, ସମୁଦ୍ର ମଧ୍ୟ ଦେଇକି ଅପ୍ଟିକାଲ ୱେୟାର ଯାଉଛି, ତ ଡାଟା ଯାଉଛି ବିଭିନ୍ନ ୟୁଏସ୍କୁ, ବିଭିନ୍ନ ପ୍ରକାର ଦେଶକୁ ଯାଉଛି। ତ ସେଇଭଳିଆ ଆମ ଯେଉଁ ଅର୍ଗାନ ଆଇରୁ ଆମ ବ୍ରେନ୍କୁ ଯିବା ପାଇଁ ଗୋଟେ ଫାଇବର ଅଛି। ସେଇ ଫାଇବର ନାଁ କ'ଣ ହେଉଛି? ଅପ୍ଟିକ୍। ଅପ୍ଟିକ୍ ମାନେ ଆଇ। ତ ଆଇ ଯାଉଛି, ଆଇର ଯାଉଛି ଫାଇବର, ତ ଅପ୍ଟିକ୍ ନର୍ଭ କହୁଛନ୍ତି ବା ଅପ୍ଟିକ୍ ସେନ୍ସୋରି ନର୍ଭ କହୁଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି କ'ଣ ନା ଆମର ଯେଉଁ ଥାର୍ଡ଼ କ୍ରାନିଆଲ ନର୍ଭ ଅଛି, ତ ଇଏ ଯାଇକି ସେଠି କନେକ୍ସନ୍ ହେଉଛି। ତ ଆମେ ସେଠି କ'ଣ ହେଉଛି ନା ଯେତେବେଳେ ଆମର ଗୋଟେ ଗଛ ଦେଖିଲେ, ମୁଁ କହୁଛି ଆପଣଙ୍କୁ, ତ ଆମେ ଗୋଟେ ଗଛ ଦେଖିଦେଲେ, ଗଛ ଦେଖିଲା ପରେ ଆମେ ଜାଣିପାରୁଛନ୍ତି ଏଇଟା ଗୋଟେ ବଡ଼ ଗଛ। କେମିତି ନା ପୂର୍ବରୁ ଆମକୁ ଜଣେ ଦେଖେଇକି ଏଇଟା କହିଛି କି ଏଇଟା ବରଗଛ। ତ ଏଇ ଯେଉଁ ଭିଜନଟା ଗଲା, ଯେଉଁଟାକି ଆମେ କହୁଛନ୍ତି କର୍ଟେକ୍ସ ପାର୍ଟ, କୌଣସି ଗୋଟେ ଅର୍ଗାନର କର୍ଟେକ୍ସ ପାର୍ଟ ଅଛି, ଯେଉଁଟା ଆମ ଶରୀରର ଯେଉଁ ବ୍ରେନ୍ ଅଛି, ବହୁତ ହି ପାୱାରଫୁଲ୍ ଅର୍ଗାନ, ଆପଣମାନେ ଜାଣିଛନ୍ତି। ତ ସେଠି ଗୋଟେ କର୍ଟେକ୍ସ ରିଜନ୍ ଅଛି, ଯେଉଁଟାକି ଆମେ କହୁଛନ୍ତି ଭିଜନକୁ ଉପରେ ଡିପେଣ୍ଡ କରେ। ଯଦି ଅଡ଼ିଟୋରି ଅଛି, ସ୍ମେଲ୍ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ କର୍ଟେକ୍ସ ଅଛି। ଯେଉଁ ମେମୋରି କର୍ଟେକ୍ସ ଅଛି, ଆପଣ ଯାହା ପଢ଼ୁଛନ୍ତି ସିଏ ମନେ ରହିଯାଉଛି। ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ପଢ଼ୁଛନ୍ତି, ଆପଣ ମନେ ପଡ଼ୁଛି, ହଁ, ମୁଁ ପଢ଼ିଥିଲି ଏଇ ଚାପ୍ଟରର ଏଇ ପେଜ୍ରେ ଏଟା ଥିଲା, ମନେ ପଡ଼ିଯାଉଛି। ସେଭଳିଆ ଗୋଟେ ଭିଜନରେ ଯେତେବେଳେ କର୍ଟେକ୍ସ ଅଛି, ଇଏ ଯାଇକି କ'ଣ କରୁଛି ନା ଅପ୍ଟିକାଲ ନର୍ଭ ସେ ଭିଜନ ପାଖରେ ପହଞ୍ଚୁଛି। ସେ ଭିଜନରୁ ଆପଣଙ୍କୁ ମାନେ ଦେଉଛି କି ହଁ, ଏଇଟା ବରଗଛ, ଏଇଟା ୟା ନା ଏଇଆ, ୟା ନା ଏଇଆ। ତ ଆପଣଙ୍କୁ ବରଗଛ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆସିଗଲା। କିମ୍ବା ଏଇ ମାଇକ୍ଟା ମୁଁ ଦେଖିଲି, ହଁ, ଏଇଟା ମୁଁ ଦେଖିଛି କେଉଁଠି, ବାସ୍ ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ତ ଇଏ କ'ଣ ନା ଅପ୍ଟିକ୍ ନର୍ଭ ଯାଇକି କର୍ଟେକ୍ସ ରିଜିଅନ୍ରେ ବାଇଣ୍ଡ ହେଲା ବା ସେଠି ଗୋଟେ ଭିଜନ ହେଲା। ତ ତାକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ପ୍ରୋସେସିଂ କଲା, ପୁଣି ଆଉଟପୁଟ୍ ଦେଲା, ହଁ, ଆମେ ଏଇଟାକୁ ଏଇଟା ଯଦି ତଳୁ କରିଦେବା, ଏଇଟା ଟିକେ କମ୍ ଶୁଭିବ, କ'ଣ ହେବ, ଯାହା ବି ହେଲା ଆଇଡ଼ିଆ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ଆମର ଆସିଲା ଷ୍ଟ୍ରକ୍ଚର ଦେଖିଲେ, ଫଙ୍କସନ୍ ବି ଦେଖିଲେ ଆଇର। ବର୍ତ୍ତମାନ ଆମେ ଟିକୁ ଦେଖିଦେବା ଏଇ ଯେଉଁ ସପ୍ଲାଏ ହେଉଛି ଅପ୍ଟିକାଲ ନର୍ଭ, ତ ନର୍ଭରେ ବିଭିନ୍ନ ପ୍ରକାର ସେଲ୍ ଅଛନ୍ତି, ତ ସେଲ୍ ସେମାନେ କେମିତି ଦେଖିବାକୁ ଆଉ ୟାର ଫଙ୍କସନ୍ କ'ଣ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ୟାର ଫଙ୍କସନ୍, ମାନେ ଯେଉଁ ସେଲ୍ ଦେଖିବା। ଆମେ ଜାଣିଛନ୍ତି, ପଢ଼ିଥିବା କି କୋନ୍ ସେପ୍ ଗୋଟେ ଅଛନ୍ତି ଆଉ ଗୋଟେ ହେଉଛି ରଡ଼୍ ସେପ୍ ଅଛି। ଓକେ, ତ ବର୍ତ୍ତମାନ କୋନ୍ ସେପ୍ ଗୋଟେ ଆଉ ଗୋଟେ ରଡ଼୍ ସେପ୍। ତ ବର୍ତ୍ତମାନ କମ୍ପାରିଜନ୍ କରିବା ଗୋଟେ କୋନ୍ ସେପ୍ ଆଉ ଗୋଟେ ରଡ଼୍ ସେପ୍। ତ ବର୍ତ୍ତମାନ ତାର ଫିଗର ଦେଖିଦିଅନ୍ତୁ। କୋନ୍ଟା ଏମିତି ଦେଖିଛି, କୋନ୍ ଭଳିଆ ହେଇଛି, ଆଉ ଗୋଟେ ରଡ଼୍ଟା ମାନେ ରଡ଼୍ ଭଳିଆ ହେଇଛି। ତ ତାର ବେସିକାଲି ଫଙ୍କସନ୍ କ'ଣ ନା ୟାର ଯେଉଁ ରଡ଼୍ ସେପ୍ ଦେଖୁଛନ୍ତି, ଏଇଟା ହେଉଛି କୋନ୍ ସେପ୍। ତ ୟାର ନ୍ୟୁକ୍ଲିୟସ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି, ଏନର୍ଜି ବନେଇବା ପାଇଁ ସବୁ କିଛି ଅଛନ୍ତି। କିନ୍ତୁ ୟାର ସେପ୍ଟା କୋନ୍ ପାଇଁ ଆମେ କୋନ୍ ସେପ୍ କହୁଛନ୍ତି, ୟା ରଡ଼୍ ପାଇଁ ରଡ଼୍ ସେପ୍ କହୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ କମ୍ପାରିଜନ୍ ଦେଖିବା ରଡ଼୍ ସେପ୍ ଆଉ କୋନ୍ ସେପ୍ ଭିତରେ କ'ଣ ଡିଫରେନ୍ସ। ଓକେ, ଆପଣ ଦେଖନ୍ତୁ, rod shape are effective in low light intensity। ତ ରଡ଼୍ରୁ ଆପଣ ମନେ ରଖିପାରିବେ, ରଡ଼୍ଟା କେମିତି ଦେଖାହୁଏ? ବାର ଭଳିଆ। ତ ବାର କେତେବେଳେ ଲାଗେ? ରାତିର। ତ ଏଇଟା ନାଇଟ୍ ଭିଜନ୍ ବା ଲୋ ଲାଇଟ୍ ଇଣ୍ଟେନ୍ସିଟିର ଆମେ ରଡ଼୍ ସେଲ୍ର ୟୁଜ୍ ହୁଏ। ଯଦି ଆପଣଙ୍କ ପାଖରେ ରଡ଼୍ ସେଲ୍ କମ୍ ଅଛି, ତାହେଲେ ଆପଣଙ୍କୁ କ'ଣ ହେଇଥିବ ନା ଅନ୍ଧାର କଣା ରୋଗ ହେବ, କାରଣ ରାତିରେ ଆପଣ ଠିକ୍ସେ ଦେଖିପାରିବେନି। ଲୋ ଲାଇଟ୍ ଇଣ୍ଟେନ୍ସିଟିରେ ରଡ଼୍ ସେଲ୍ ଯେଉଁ ଇଫେକ୍ଟ ଇନ୍ ଲୋ ଲାଇଟ୍, ତ ଯେଉଁ ରାତିରେ ଏଇଟା ଦେଖାଯିବନି ଯଦି ରଡ଼୍ ସେଲ୍ ଆପଣଙ୍କ ପାଖରେ ନାହିଁ। ତ ନାଇଟ୍ ଭିଜନ୍ ପାଇଁ ରଡ଼୍ ସେଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି କୌଣସି ଗୋଟେ ଲୋକର ଆମେ କହୁଛନ୍ତି ଭିଟାମିନ୍ ଏ ଅଭାବ ହେଉଛି, ତାକୁ ଅନ୍ଧାର କଣା। ଅନ୍ଧାର କଣା ମାନେ ଯେତେବେଳେ ସୂର୍ଯ୍ୟ ବୁଡ଼ିଯିବେ, ଅନ୍ଧାର ହେଇଯିବ, ଲୋ ଲାଇଟ୍ ହେଇଯିବ, ତାକୁ ଆଉ କିଛି ଦେଖାଯିବନି। ତାପରେ ଆସିଲା କୋନ୍ ସେଲ୍। ତ କୋନ୍ ସେଲ୍ର କାମ କ'ଣ ନା ଇଏ କଲରଫୁଲ୍ ପିଗମେଣ୍ଟ। ଆମେ ଦେଖୁଛନ୍ତି ଏଇଟା ଗ୍ରୀନ୍, ରେଡ଼୍, ବ୍ଲୁ, ଯାହା ବି ଆମେ କହୁଛନ୍ତି, ଏଇ ପଛରେ ଗ୍ରୀନ୍ ଅଛି। ତ ସବୁ କିଛିକୁ ନେଇକି ଏ ଯେଉଁ କଲରଫୁଲ୍ ଦେଖୁଛନ୍ତି ଆମେ, କଲରଫୁଲ୍ ଦେଖୁଛନ୍ତି, ତାର କାମ କ'ଣ ନା କୋନ୍ ସେଲ୍। ଠିକ୍ ଅଛି।
ତ ଆପଣ ଏମିତି ରଖିପାରିବେ କି କୋନ୍ ପିନ୍ଧନ୍ତି ଆମେ ବାର୍ଥଡ଼େରେ, ତ ବାର୍ଥଡ଼େରେ ଯେତେବେଳେ ପୁରା କଲରଫୁଲ୍ ଆସେ, ତ କୋନ୍, ତ କଲର୍ରୁ କଲର୍। ଠିକ୍ ଅଛି। ତ ଏଇଟା ହାଇ ଲାଇଟ୍ ଇଣ୍ଟେନ୍ସିଟି, ଦିନ ବେଳେ କୋନ୍ ସେଲ୍ଟା ବହୁତ ଆକ୍ଟିଭ୍ ଥାଏ। ଆଉ ଯାହାର କୋନ୍ ସେଲ୍ର ଅଭାବ ଥାଏ, ତାକୁ ଆମେ କହୁଛନ୍ତି କଲର୍ ବ୍ଲାଇଣ୍ଡନେସ୍। ଓକେ, ଯାହାକୁ ଆମେ କହୁଛନ୍ତି ରଙ୍ଗ କିଛି ଦେଖାଯିବନି, ସେ ବ୍ଲାକ୍ ଯେମିତି ଦେଖାଯିବ, ବ୍ଲୁ ବି ଯେମିତି ଦେଖାଯିବ, ତାକୁ କହୁଛନ୍ତି ଆମେ କଲର୍ ବ୍ଲାଇଣ୍ଡନେସ୍। ଠିକ୍ ଅଛି। ତ ବର୍ତ୍ତମାନ ତାପରେ ଆସିଲେ ଆମେ କହିଲେ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦେଖିବା, ଏ କୋନ୍ ସେପ୍ଟା କେଉଁ କେଉଁ କଲର୍ ଧରୁଛି। ଠିକ୍ ଅଛି। Rod cell detected broad range of colour. ତ ଇଏ ବହୁତ ହି ବ୍ରୋଡ୍ ରେଞ୍ଜର କଲର୍କୁ ଧରେ, ମାନେ କ'ଣ କରେ? Detect a broad range of colour wave length ଅନୁସାରେ ଇଏ ବହୁତ ବଡ଼ କଲର୍କୁ ଧରେ। ବ୍ରୋଡ୍ ମାନେ ବହୁତ ବଡ଼। Okay, cone cell are sensitive to a specific colour wavelength. ତ ଇଏ କହୁଛି ବହୁତ ଗୁଡ଼ା କଲର୍କୁ ଧରେ, ସେଥିପାଇଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ସବୁ କଲର୍କୁ ଯେତେବେଳେ ମିଶାଇ ଦେବ, ହ୍ୱାଇଟ୍ ହେଇଯାଉଛି। ଆଉ ଯଦି କିଛି କଲର୍ ନାହିଁ, କ'ଣ ହେଉଛି ନା ବ୍ଲାକ୍ ହେଇଯାଉଛି। ତ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇଫେକ୍ଟ ଦିଏ ରଡ୍ ସେଲ୍। କିନ୍ତୁ କୋନ୍ ସେଲ୍ କ'ଣ କରେ ନା ଇଏ ସ୍ପେସିଫିକ୍ କଲର୍, ଯଦି ଇଏ ମାନେ ଏଇଟା ହେଉଛି ହ୍ୱାଇଟ୍, ତ ହ୍ୱାଇଟ୍ର ଯେଉଁ ଲାଇଟ୍ର କଲର୍ ଯେଉଁ ଇଣ୍ଟେନ୍ସିଟି, ଇଏ ହେଉଛି କୋନ୍ ସେଲ୍ ତାକୁ କ୍ୟାପଚର୍ କରିବ ଆଉ କହିଦେବ ଇଏ ହ୍ୱାଇଟ୍ କଲର୍। ଯଦି ଇଏ ଗ୍ରୀନ୍, ତ ଗ୍ରୀନ୍ର ଇଫେକ୍ଟ ସେ ଆମକୁ ଦେବ ପୁରା ହାଇ, ତ ଆମେ ଜାଣିପାରିବା ଏଇଟା ଗ୍ରୀନ୍। ତାପରେ ଆସିଲା group of rod cell pass impulse to a signal nerve fiber. ତ ଇଏ କ'ଣ ହେଉଛନ୍ତି? ଗ୍ରୁପ୍ ଅଫ୍ ରଡ୍ ସେଲ୍ କ'ଣ କରୁଛନ୍ତି ନା ଇମ୍ପଲ୍ସକୁ ପଠାଉଛନ୍ତି ଆମ ବ୍ରେନ୍ ପାଖକୁ। ଆଉ ଏ ସିଗ୍ନାଲ ଯେଉଁ a single cone cell pass impulse to a single nerve fiber. ତ ଗୋଟେ ଇଏ କ'ଣ କରୁଛନ୍ତି ନା ଗ୍ରୁପ୍ ଅଫ୍ ରଡ୍ ସେଲ୍, ତ ଇଏ ଗ୍ରୁପ୍ରେ କାମ କରୁଛନ୍ତି, ଇଏ କ'ଣ କରୁଛି? ସିଙ୍ଗିଲରେ କାମ କରୁଛି। ତାପରେ rod cell are more sensitive to the movement. ତ ଯେଉଁ ରଡ୍ ସେଲ୍ ଅଛନ୍ତି, ଏଇ ଯେଉଁ ଆଇର ମାନେ ଯେଉଁ more sensitive to the movement, ତ ମୁଭମେଣ୍ଟ ହେଲା ପରେ ଯେଉଁ ସେନ୍ସିଟିଭ୍ ହେଇଯାଉଛି। ବର୍ତ୍ତମାନ ମୁଁ ଏଇଠି ଅନେଇଛି, ମୁଁ ଏପଟକୁ ଅନେଇଲି, ତ ସାଙ୍ଗେ ସାଙ୍ଗେ ଗୋଟେ ସେନ୍ସିଟିଭନେସ୍ ଆସିଲା, ଆମେ ଜାଣିପାରୁଛନ୍ତି କ'ଣ ଆସୁଛି। ତ ଇଏ କିଏ ମୋର୍ ସେନ୍ସିଟିଭ୍ କିଏ ନା ରଡ୍ ସେଲ୍। କୋନ୍ ସେଲ୍ କ'ଣ ନା ଇଏ ଟିକେ ମାନେ ଯେଉଁ cone cell is the high visual acuity. ତ ବର୍ତ୍ତମାନ ଭିଜୁଆଲ୍, ବର୍ତ୍ତମାନ ଏଇଟା କ'ଣ, ବାଘ କି ଭାଲୁ କି ଗଛ କି କ'ଣ, ଆମେ ବୋଲିଲା ପରେ ସାଙ୍ଗେ ସାଙ୍ଗେ ସେନ୍ସିଟିଭ୍ ହେଲା, ତାପରେ ଆମେ ଦେଖିଦେଲେ। ତ ଇଏ ଦୁଇ ଜଣ ମିଶିକି ବଢ଼ିଆ ସେ କାମ କରନ୍ତି ଆମ ବଡ଼ି ଭିତରେ। ତାପରେ ଆସିଲେ କ'ଣ ନା ଆଉ ଗୋଟେ କଥା ୟାର କୋନ୍ ସେଲ୍ରେ କହୁଛି କି ଏ କୋନ୍ ସେଲ୍ ଆମର ଯେଉଁ କାମ କରୁଛି, ୟା ଭିତରେ କଲର୍ କମ୍ବିନେସନ୍ କ'ଣ ଅଛି ନା RGB। ଆର୍ ହେଉଛି ରେଡ଼୍, ଜିର ହେଉଛି ଗ୍ରୀନ୍, ବି ହେଉଛି ବ୍ଲୁ। ତ ଏଇ ତିନିଟା କଲର୍ ମିଶିକି ପୃଥିବୀରେ ଯେତେ ପ୍ରକାର କଲର୍ ଅଛି ସେତେ ହେଉଛି। ସେଥିପାଇଁ ଆପଣଙ୍କର ଫଟୋ ସବୁ ବିଭିନ୍ନ ପ୍ରକାର ଦେଖନ୍ତୁ, କ'ଣ RGB colour, RGB colour, red, blue, red, green, blue, RGB, green, blue. ତ ଏଇଟା ହେଉଛି ୟାର କ'ଣ ନା ରଡ୍ ସେଲ୍ ଆଉ କୋନ୍ ସେଲ୍। ତ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି କି ଏଇ ଯେଉଁ ଲୋ ଇଣ୍ଟେନ୍ସିଟି ପାଇଁ କିଏ ଦାୟୀ? ରଡ୍ ସେଲ୍। ଆଉ ଡେ ଲାଇଟ୍ ପାଇଁ କିଏ ଦରକାର? କୋନ୍ ସେଲ୍। ତ ପେଚା ଯେଉଁଟାକୁ ଓଲ୍ କହୁଛନ୍ତି, ତ ଆଉଲ୍ର କେଉଁଟା ଅଧିକା ଥିବ? ତାହେଲେ ରଡ୍ ସେଲ୍। ତ ସେଥିପାଇଁ ସିଏ ରାତିରେ ଅଧିକ ଦେଖିପାରେ, କିନ୍ତୁ ଦିନରେ ତା ଟିକେ କମ୍ ଦେଖିପାରେ, କାହିଁକିନା ରଡ୍ ସେଲ୍ ଅଧିକ ମାନେ କୋନ୍ ସେଲ୍ କମିବ। ଠିକ୍ ଅଛି। ତ ଏଇଟା ଥିଲା ବେସିକ୍ କଥା। ତାପରେ ରଡ୍ ସେଲ୍ ଆଉ କୋନ୍ ସେଲ୍ ଭିତରେ ଡିଫରେନ୍ସ। ତାପରେ ଆମେ ଆସିବା ତା ଷ୍ଟ୍ରକ୍ଚର୍ ଆମେ ଦେଖିଲେ ରଡ୍ ସେଲ୍ ଆଉ କୋନ୍ ସେଲ୍ର। ଓକେ, ନେକ୍ସଟ ଆମେ ଆସିବା, ଆମେ ଦେଖିବା କି ଆମ ଆଇଟା କେତେ ମେଗାପିକ୍ସେଲର ୱିଥ୍ କମ୍ପେୟାର ଟୁ କ୍ୟାମେରା। ତ କ୍ୟାମେରା କେମିତି କାମ କରୁଛି, ଆମ ଆଖି କେମିତି କାମ କରୁଛି, ଆର ମେଗାପିକ୍ସେଲ କେତେ। ତ ଆପଣ ଜାଣିଛନ୍ତି କି ମେଗାପିକ୍ସେଲ କ୍ୟାମେରା ବିଭିନ୍ନ ପ୍ରକାର, 4K, ବିଭିନ୍ନ ପ୍ରକାର କ୍ୟାମେରା ଆସିଲାଣି, କିନ୍ତୁ ଆମ ଆଇଟା କେତେ ମେଗାପିକ୍ସେଲର? ମେଗାପିକ୍ସେଲ ଯେଉଁ ଅର୍ଥ ଆପଣମାନେ ଜାଣିଥିବେ, ଆପଣ ୟୁଜ୍ କରୁଛନ୍ତି କି 32 ମେଗାପିକ୍ସେଲ ମୋ ମୋବାଇଲର କ୍ୟାମେରା କି ତ କହୁଛନ୍ତି ମେଗାପିକ୍ସେଲ। ତ ସେଇଭଳିଆ ଆମ ଆଖି କେତେ ନା 576 ମେଗାପିକ୍ସେଲର ଆମ ଆଇର ମାନେ ରେଞ୍ଜ ଏତିକି ପର୍ଯ୍ୟନ୍ତ ସେ ଦେଖିପାରେ। ଯେଉଁଠି କ୍ୟାମେରା ଦେଖିପାରିବ ନା, ଆମ ଆଇ ସେଠି ଦେଖିପାରିବ। ତ ସେଥିପାଇଁ ଆମେ କେବେ ସାଟିସ୍ଫାଏ ନଥାନ୍ତି କି ମୋ ଫଟୋ ଭଲ ଉଠିଲାଣି, ମୁଁ ଏତେ ବାଟ ଦେଖିପାରୁଛି, ଇଏ କାହିଁକି ଜୁମ୍ ହେଉନାହିଁ କିମ୍ବା ଇଏ ମେଗାପିକ୍ସେଲ ସେତିକି ଆସୁନାହିଁ। ଏତେ କ୍ଲିଅରଲି ଆମ ଆଖିକୁ ଦେଖାଯାଏ, କ୍ୟାମେରାରେ ସେତିକି ଦେଖାଯାଏ ନାହିଁ। ତ ସେଥିପାଇଁ ହାଇ ମେଗାପିକ୍ସେଲ ଏଇଟା ଯେଉଁ ମେଗାପିକ୍ସେଲ କଥା କହିଛନ୍ତି ଏମାନେ, ଯେଉଁ ଫଟୋଗ୍ରାଫର ମାନେ କମ୍ପେୟାର କରିଛି କ୍ୟାମେରା ସହିତ କହିଛନ୍ତି। ଠିକ୍ ଅଛି। ତାପରେ ଆସିଲା ଆମର ଯେଉଁ ମାନେ ମେମୋରି କାର୍ଡ଼ ରହିଲା, ଆମେ କାହା ସହିତ କାହାକୁ କମ୍ପେୟାର କରିଛନ୍ତି ଦେଖନ୍ତୁ। ତ ଯେଉଁ ମେମୋରି କାର୍ଡ଼ ରହିଲା, ସେ ମେମୋରି କାର୍ଡ଼ଟାକୁ ଆମେ କାହା ସହିତ ତୁଳନା କଲେ? ଆମର ଯେଉଁ ରେଟିନା ଅଛି ତାକୁ ଆମେ ମେମୋରି କାର୍ଡ଼ ସହିତ, କାହିଁକିନା ରେଟିନାର ମାନେ ଇମେଜ୍ ଫର୍ମେସନ୍ ହେଉଛି ଆମ ମେମୋରି କାର୍ଡ଼ର ବି। ଆଗରୁ ହେଉଥିଲା ରିଲ୍ର, ତାପରେ ହେଲା ମେମୋରି କାର୍ଡ଼ର ହେଉଛି। ତାପରେ ଆସିଲା ଡାୟଫ୍ରାମ୍। ତ ୟାର ଯେଉଁ ଡାୟଫ୍ରାମ୍ ଅଛି, ତ ସିଏ କାହାର ନା ଇରିସ୍। ଡାୟଫ୍ରାମ୍ କ'ଣ କରିବ? ଲାଇଟ୍ ଯେଉଁଟାକି ମୁଁ କହୁଛନ୍ତି ଆପର ଯେଉଁ ଆମେ କେତେ ଲାଇଟ୍ ଆସିବ, ଯେଉଁଟା କହୁଛନ୍ତି ISO, ISO ଆସୁଛି। ତ ISO କ'ଣ ହେଉଛି ନା ଇରିସ୍।
ତ ଇରିସ୍ ସହିତ କମ୍ପେୟାର କରୁଛନ୍ତି। ଆଇରିସ୍ଟା କମିବ, ଅଧିକ ଲାଇଟ୍ ଯିବ, ଯଦି ବଢ଼ିବ କମ୍ ଆସିବ। ତ ଏଇଟା ହେଲା। ତାପରେ ଆପରେଚର୍। ତ ଆପରେଚର୍ ଯେଉଁଟା କହୁଛନ୍ତି ଆମର ଇୟାର, ତ ସେଇଟା କହୁଛନ୍ତି ପ୍ୟୁପିଲ୍ର ଲେନ୍ଥ ବା ଇଏ କେତେ ବଡ଼ ହେବ କି ଛୋଟ ହେବ, ଏଇଟା ଡିପେଣ୍ଡ କରୁଛି କାହାର ନା ଆପରେଚର୍ ଉପରେ। ଓକେ, ତାପରେ ଆସିଲା କ'ଣ ନା ଆମ ସେଇ ଆପରେଚର୍ଟା କାହା ସହିତ ନା ପ୍ୟୁପିଲ୍ ସହିତ ତୁଳନା କରିଛନ୍ତି। ତାପରେ ଲେନ୍ସ କ୍ୟାମେରାରେ ବି ଅଛି, ଆମର ବି ଲେନ୍ସ ଅଛି। ତାପରେ ଆସିଲା ବ୍ଲାକ୍ ପଏଣ୍ଟ। ଓକେ, ତ ବ୍ଲାକ୍ ପଏଣ୍ଟ ଆଉ କରୋଏଡ଼। ତ ବ୍ଲାକ୍ ପଏଣ୍ଟ କଥା ମୁଁ କହିଲିନି ଟିକେ, ଜଷ୍ଟ ସରି ଫର୍ that. ମୁଁ ବ୍ଲାକ୍ ପଏଣ୍ଟ କଥା କହୁଛି କି ଆମର ଯେଉଁ ଏଇ ଯେଉଁ ଜାଗାଟା ଅଛି, ଆମ ଯେଉଁ ଲେନ୍ସ ଅଛି, ତ ଏଇ ଲେନ୍ସରେ କ'ଣ ଅଛି ନା ଏଇ ପଏଣ୍ଟଟା ହେଉଛି ବ୍ଲାକ୍ ପଏଣ୍ଟ। କାରଣ ଏଇଠି ଯେହେତୁ ଗୋଟେ ନର୍ଭ ସପ୍ଲାଏ ସବୁ ଆଙ୍ଗଲରୁ ଆସିଛି, ସବୁ ଆଙ୍ଗଲରୁ ଆସିଛି ନର୍ଭ ସପ୍ଲାଏ, ଯେତେ ପ୍ରକାର ଆଙ୍ଗଲ ଅଛନ୍ତି, ଯେତିକି ପ୍ରକାର ପାର୍ଟ ଅଛି ଆମର, ସେଠି ନର୍ଭ ସପ୍ଲାଏ ହେଉଛି। ତ ସେଇ ଜାଗାରେ ଯଦି ଇମେଜ୍ ଫର୍ମେସନ୍ ହେଉଛି, ତାହେଲେ ଆପଣଙ୍କୁ କୌଣସି ଇମେଜ୍ ଦେଖାଯିବ ନାହିଁ। ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଅଛି, ତ ଆପଣମାନେ ଟ୍ରିଟମେଣ୍ଟ କରନ୍ତୁ। ତ ସେଇଟାକୁ ଆମେ କହୁଛନ୍ତି ବ୍ଲାକ୍ ପଏଣ୍ଟ, ଯେଉଁଟାକି ଆମେ କରୋଏଡ଼ର ଏଇ ପାର୍ଟଟା କହୁଛନ୍ତି ବ୍ଲାକ୍ ପଏଣ୍ଟ, ଯେଉଁଠି ନର୍ଭ ସପ୍ଲାଏ ଗୁଡ଼ା ସେଇଠି ଆସି ଲାଗିଛନ୍ତି। ଯଦି ଆପଣ ଘରର ଗୋଟେ ବୋର୍ଡ଼ର ସବୁଆଡ଼େ ଲାଇଟ୍ ଆସିଛି, ଗୋଟେ ବୋର୍ଡ଼ ଲାଗିଛି, ତ ବୋର୍ଡ଼ଟା ଯେଉଁଠି ସବୁଠି ସାର୍କୁଲେଟରୀ ସିଷ୍ଟମ୍, ସେଇଟା ତ ଅନ୍ଧାର ରହୁଛି ନା, ବାହାରେ ସବୁଆଡ଼େ ଲାଇଟ୍ ଲଗେଇ ଦେଉଛନ୍ତି ଆପଣ, ପୁରା ଚିକ୍ ଚିକ୍ ଦେଖାଯାଉଛି। ତ ସେଇଟାକୁ ଆମେ କହୁଛନ୍ତି କରୋଏଡ଼ର ଲାଷ୍ଟ ପାର୍ଟ, ଯେଉଁଟାକି ଆମେ କହୁଛନ୍ତି ୟାର ବି ବ୍ଲାକ୍ ପଏଣ୍ଟ ଅଛି, ୟାର ବି ବ୍ଲାକ୍ ପଏଣ୍ଟ ଅଛି। ସେଇ ଜାଗାରେ ଯଦି ଇମେଜ୍ ଫର୍ମେସନ୍ ହେବ, ଆପଣଙ୍କର ଦେଖାଯିବ ନାହିଁ, ଯେଉଁଟାକୁ ଆମେ କହୁଛନ୍ତି ବ୍ଲାଇଣ୍ଡ ସ୍ପଟ୍ ଆଇର, ୟାର ବ୍ଲାକ୍ ପଏଣ୍ଟ। ଓକେ, ତ ଇଏ ଥିଲା ଆମର କଥା। ଆଉ ମୁଁ ଆପଣଙ୍କୁ ଗୋଟେ ବହୁତ ହି ଇନଫର୍ମେସନ୍ ଦେଉଛି କି ଯଦି ଆପଣ ମାନେ କ'ଣ ହୁଏ, ଯେତେବେଳେ ଆପଣ ଚଷମା ବ୍ୟବହାର କରନ୍ତି, କ'ଣ ହୁଏ ନା ଆମର ଯେଉଁ ବାହାରୁ ଲାଇଟ୍ ଆସେ, ତ ଲେନ୍ସରୁ ପାସ୍ ହେଇକି ଏଇ ରେଟିନାରେ ପଡ଼ିପାରେ ନାହିଁ। ଏଇ ରେଟିନାର ପୂର୍ବକୁ ପଡ଼େ, ନହେଲେ ରେଟିନାର ପଛକୁ ପଡ଼େ। ତ ଯଦି ପୂର୍ବକୁ ପଡ଼ିଲା, ତାହେଲେ ଆପଣ ଇମେଜ୍ ଫର୍ମେସନ୍ ହେଇପାରିବନି। ଯଦି ପଛକୁ ପଡ଼ିଲା, ରେଟିନାର ପରେ ପଡ଼ିଲା, ତ ଆପଣଙ୍କୁ ଠିକ୍ସେ ଦେଖାଯିବ ନାହିଁ। ତ ଏକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ଲାସ୍ର ବ୍ୟବହାର କରନ୍ତି, ଯେଉଁଟାକି ଆମ କୁହନ୍ତି ପାଖ ଦୃଷ୍ଟି, ଦୂର ଦୃଷ୍ଟି, ଏସବୁ କଥା ଆମେ ବ୍ୟବହାର କରନ୍ତି। ତ ଏତିକି ବାଟ ବହୁତ ହି ଭିଡ଼ିଓଟା ଲମ୍ବା ହେଇଥିଲା। ତ ଆପଣ ଏତିକି ବାଟ ଯଦି ଆସିଛନ୍ତି, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଅଛି ଏ ଭିଡ଼ିଓ ଦେଖିବାକୁ, ତ ଠିକ୍ ଅଛି। ଆପଣ ଯଦି ଭଲ ଲାଗିଛି ଭିଡ଼ିଓଟା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ।